ସ୍ୱତନ୍ତ୍ର। ଜନସମୁଦ୍ର ଭିତରେ ରଥତ୍ରୟ ଏଭଳି ଭାବ ସୃଷ୍ଟି କରୁଛନ୍ତି, ଯେମିତି ଭାବ ସମୁଦ୍ର ଭିତରେ ତିନି ଗୋଟି ପୋତ ମଧ୍ୟ ଦଣ୍ଡାୟମାନ ରହିଅଛନ୍ତି। ଧୀରେ ଧୀରେ ଚାରମାଳ ଫିଟା ହେବାରେ ଦେଖୁଛନ୍ତି। ତାଳଧ୍ୱଜ ରଥରୁ ସମ୍ପୂର୍ଣ୍ଣ ରୂପେ ଚାରମାଳ ଫିଟା ଯାଇ କଳା ଘୋଡ଼ାକୁ ଜୋଛା ଚାଲିଛି। ଘୋଡ଼ା ଜୋଛା ହୁଏ। ଏ ଶବ୍ଦ କେବଳ ଶବ୍ଦାବଳୀ ଦେଖିବେ, ଶ୍ରୀମନ୍ଦିର ମଧ୍ୟରେ ଅନେକ ଶବ୍ଦାବଳୀ ରହିଛି, ଯେଉଁ ଶବ୍ଦାବଳୀ ଅନ୍ୟତ୍ର କେଉଁଠାରେ ଶୁଣିବାକୁ ପାଇବେ ନାହିଁ, ପ୍ରୟୋଗ ମଧ୍ୟ ପାଇବେନି, ସମ୍ବୋଧନ କେହି କରନ୍ତି ନାହିଁ। କେବଳ ପୁରୀରେ ପ୍ରଭୁଙ୍କର ମନ୍ଦିରରେ, ବିଶେଷ ଭାବରେ ମନ୍ଦିରର ଶବ୍ଦାବଳୀ ସ୍ୱତନ୍ତ୍ର ରହିଥାଏ। ଘୋଡ଼ା ଜୋଛା ହେବ ଏବଂ ଏଭଳି ଅନେକ ରହିଛି। ଆଡ଼ପ ମଣ୍ଡପ, ଅନେକ ମଣ୍ଡପ ଭିତରେ ଆଡ଼ପ ମଣ୍ଡପ ମହାପ୍ରଭୁଙ୍କ, କାରଣ ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ ଯାତ୍ରା ଏକ ସ୍ୱତନ୍ତ୍ର ଯାତ୍ରା। ମହାପ୍ରଭୁ ପ୍ରତ୍ୟେକ ପକ୍ଷ, ପ୍ରତ୍ୟେକ ଦିବସ, ପ୍ରତ୍ୟେକ ମାସ, ପ୍ରତ୍ୟେକ ଋତୁରେ କିଛି ନା କିଛି ପର୍ବପର୍ବାଣୀ, ଉତ୍ସବ, ଯାତ୍ରା, ଯାନି ଯାତ୍ରା କରିଥାନ୍ତି। ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କର 12 ମାସରେ 13 ଯାତ। 12 ମାସରେ 13 ଯାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଯାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ପର୍ବ ପର୍ବାଣୀ, ଯାନି ଯାତ୍ରା କିଛି ନାହିଁ। ସବୁର ମୂଳରେ ଜଗନ୍ନାଥ। ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ। କେଉଁଠି ସ୍ୱ ଦେହରେ, କେଉଁଠି ଆଜ୍ଞାମାଳ ପ୍ରଦାନ ସ୍ୱରୂପରେ ଚଳନ୍ତି ପ୍ରତିମାମାନଙ୍କୁ ଆଜ୍ଞା ପ୍ରଦାନ କରନ୍ତି। କେବଳ ସ୍ନାନ ଗୁଣ୍ଡିଚା ମହାପ୍ରଭୁ ସ୍ୱଦେହରେ ଆସନ୍ତି। ବର୍ଷା ତମାମ ଆଉ ଯାହା ଯାତ୍ରା ଉପଯାତ୍ରା ରହିଲା, ସବୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି ଚଳନ୍ତି ବିଗ୍ରହମାନଙ୍କୁ। କେତେବେଳେ ବାଡ଼ି ନୃସିଂହଙ୍କୁ, କେତେବେଳେ ଚକ୍ରନାରାୟଣଙ୍କୁ, କେତେବେଳେ ମାଧବଙ୍କୁ, ମଦନମୋହନଙ୍କୁ, ଦୋଳଗୋବିନ୍ଦଙ୍କୁ, ନୃସିଂହଙ୍କୁ, ନାରାୟଣଙ୍କୁ, ଏଭଳି ଯେଉଁ ଚଳନ୍ତି ପ୍ରତିମାମାନ ରହିଅଛନ୍ତି, ସ୍ୱ ସ୍ୱ ଯାତ୍ରାରେ ଯାହାଙ୍କର ଭୂମିକା ଥାଏ, ସେଇମାନଙ୍କୁ ହିଁ ମହାପ୍ରଭୁ ଆଜ୍ଞା ପ୍ରଦାନ କରିଥାନ୍ତି ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ସ୍ୱତନ୍ତ୍ର ଭାବରେ। ଏ ସମସ୍ତ ଚଳନ୍ତି ପ୍ରତିମାମାନେ ରତ୍ନ ସିଂହାସନ ନିକଟକୁ ଗଲା ପରେ, ଆଜ୍ଞାମାଳ ପାଇବା ପରେ ପାଲିଙ୍କି ବିଜେ ହୁଅନ୍ତି। ତାପରେ ଶ୍ରୀମନ୍ଦିରକୁ ବାହାରକୁ ଆସନ୍ତି। ଯେ ପର୍ଯ୍ୟନ୍ତ ଆଜ୍ଞାମାଳ ମହାପ୍ରଭୁ ନିର୍ଦ୍ଦେଶ କରିନାହାନ୍ତି ତୁମ୍ଭେ ଯାଅ, ଶ୍ରୀମନ୍ଦିର ବାହାରକୁ ଆସିବା କାହାର ବି ଏଭଳି ଦେଖାଯାଏ ନାହିଁ, କେହି ଆସନ୍ତି ନାହିଁ ଚଳନ୍ତି ପ୍ରତିମା। ଆଜ୍ଞାମାଳ ପାଇବା ପରେ ଇଏ ବାଡ଼ି ନୃସିଂହ, ବାଡ଼ି ନୃସିଂହଙ୍କର ତାଙ୍କର ଆଜ୍ଞାମାଳ ପାଇବା ପରେ ସେ ବାଡ଼ି ନୃସିଂହ ହେବେ। ସେଇଭଳି ସ୍ୱ ସ୍ୱ ପ୍ରତିମାମାନ ଚଳନ୍ତି ପ୍ରତିମା କୁହାଯାଏ। ବର୍ଷ ତମାମ ଯେଉଁ ସେ ବିଜେ କରିବା ପାଇଁ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପରେ ମହାପ୍ରଭୁ ରଖିଥାନ୍ତି। ତେଣୁ ମହାପ୍ରଭୁଙ୍କର ଦୁଇଟି ଯାତ୍ରା, ସ୍ନାନ ଗୁଣ୍ଡିଚା ଯାତ୍ରାରେ ଯଦି ବାହାରନ୍ତି, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଯାତ୍ରା, ଯେଉଁ ଯାତ୍ରାକୁ ପ୍ରସିଦ୍ଧ ବୋଲି କୁହାଯାଏ। ସର୍ବତ୍ର ଇଏ ରଥଯାତ୍ରା ହେଉଅଛି, ପ୍ରତ୍ୟେକ ସ୍ଥାନରେ ଆଜି ରଥଯାତ୍ରା ହେଲେ। ଏଭଳି ରଥ, ଏଭଳି ଯାତ୍ରା, ଏଭଳି ଦାଣ୍ଡ, ଏଭଳି ଠାକୁର ପାଇବେନି। ତୁଳସୀ ମାଳ ଅଶ୍ୱର ଗଳାରେ ଧାରଣ କରାଯାଉଅଛନ୍ତି। ଘୋଡ଼ା ଜୋଛାର ଦାୟିତ୍ୱ ରୂପକାର ସେବକମାନେ। ଯେଉଁ ରଥ ନିର୍ମାଣରେ ସମ୍ପୃକ୍ତ ରୂପକାର ସେବକଙ୍କର ସ୍ୱତନ୍ତ୍ର ସେବା ଥାଏ। ନୃସିଂହ ଚତୁର୍ଦ୍ଦଶୀ ଠାରୁ ତାଙ୍କର ସେବା ସିଏ ଆରମ୍ଭ କରିଥାନ୍ତି। କଣଗୁଜ ଯେଉଁ ହୋଇଥାଏ, ସିଂହ ବିରାଳ ବୋଲି କଣଗୁଜ ସିଏ କରିଥାନ୍ତି। ନୃସିଂହ ଚତୁର୍ଦ୍ଦଶୀ ଦିନ ତାଙ୍କର ନୃସିଂହଙ୍କର ରୂପକୁ ଖୋଦିତ କରିଥାନ୍ତି ରୂପକାର, ରୂପ ଦେଇଥାନ୍ତି। ନୃସିଂହଙ୍କର ରୂପ ଦେବେ ରୂପକାର। ଏବଂ ରଥରେ ବିଭିନ୍ନ ପ୍ରକାର ଶୁଆ, ଶାରୀ, ପକ୍ଷୀ ଯାହା ସବୁ ରହିଛି, ସମସ୍ତଙ୍କର ରୂପକୁ ପ୍ରଦାନ କରନ୍ତି ରୂପକାର। ତାକୁ ଆକର୍ଷଣ କରିବା ପାଇଁ, ପ୍ରସ୍ଫୁଟିତ କରିବା ପାଇଁ ଆଉ ଜଣେ ମହାପ୍ରଭୁଙ୍କର ସେବକ ମହାପ୍ରଭୁ ରଖିଛନ୍ତି, ଚିତ୍ରକର। ଥିବ ରୂପରେ ଚିତ୍ର କରିକି ଆହୁରି ପରିସ୍ଫୁଟ କରିବା ପାଇଁ, ପ୍ରସ୍ଫୁଟିତ ହେବା ପାଇଁ ସେ ଚିତ୍ରକର ସେବକଙ୍କର ଭୂମିକା ମଧ୍ୟ ଥାଏ। ଭୋଇ ସେବକ ଲାଗି ପଡ଼ିଛନ୍ତି ଚାରମାଳ ଫିଟେଇବାରେ, କାନ୍ଧରେ ବୋହି ଚାରମାଳର ସେଇ ତାଳର ଗଣ୍ଡିକୁ ଗୋଟିଏ ସ୍ଥାନରେ ରଖୁଅଛନ୍ତି। ଏପଟେ ରୂପକାର ସେବକମାନେ ଘୋଡ଼ାକୁ ଜୋଛିବା ପରେ ଗଳାରେ ପଦ୍ମମାଳ, ତୁଳସୀ ମାଳ ଧାରଣ କରି, ଘୋଡ଼ା ବି ଆଜି ଜୀବନ୍ତ ହେବ। ଘୋଡ଼ା ସେଇ ରଥକୁ ଟାଣି ଟାଣି ନେବ, ପ୍ରଭୁଙ୍କର ରଥକୁ, ସୁଭଦ୍ରାଙ୍କର ରଥକୁ। ଯେ ପର୍ଯ୍ୟନ୍ତ ଘୋଡ଼ା ଜୋଛା ଯାଇନାହିଁ, ରଥରେ ଡାହୁକ ଚଢ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ରଥ ଟଣା ହେବ ନାହିଁ। ଡାହୁକ ଆସିଗଲେ। ଡାହୁକ ଅଶ୍ୱର ପୃଷ୍ଠଭାଗକୁ ଡାହୁକ ତାଙ୍କର ବେତ ଧରି, କାରଣ ଏ ଡାହୁକ ଯୋଉ ପ୍ରଭୁଙ୍କୁ ଆଜ୍ଞା ନେଇ ବେତକୁ ଧାରଣ କରି ଅଶ୍ୱର ପୃଷ୍ଠଭାଗରେ ଦଣ୍ଡାୟମାନ ହେଲେ ଦୁଇ ଜଣ ଡାହୁକ। ଏ କାହିଁକି ଅଛନ୍ତି ନା, ମହାପ୍ରଭୁଙ୍କର ରଥ ଯୋଉ ଭକ୍ତମାନେ ଟାଣିଥାନ୍ତି ଅକ୍ଳାନ୍ତ ପରିଶ୍ରମ କରି, ପରିଶ୍ରମରୁ ଟିକେ ଲାଘବ କରିବା ପାଇଁ କୌତୂହଳିଆ କଥା, ଆନନ୍ଦ ପ୍ରଦାୟକ କଥା ବଚନିକା ସେ କରିଥାନ୍ତି। ଯେଉଁ ଡାଉକ ଗୀତ ଥାଏ, ସ୍ୱତନ୍ତ୍ର ଡାହୁକ ବୋଲି ବି ମଧ୍ୟ କୁହାଯାଏ। ନିଜର ବସ୍ତ୍ର ସହିତ, ପାରମ୍ପରିକ ବସ୍ତ୍ର ସହିତ ହାତରେ ଡାହୁକ ବେତକୁ ଧରି ସେ ଦଣ୍ଡାୟମାନ ହୋଇଗଲେ ରଥର ଅଶ୍ୱର ପୃଷ୍ଠ ଉପରେ। ସିଏ ଯେତେବେଳେ ସଂକେତ ଦେବେ, ମହାପ୍ରଭୁଙ୍କଠୁ ସଂକେତ ପାଇଲେ ହିଁ ସଂକେତ ଦେବେ। ତେଣୁ ମହାପ୍ରଭୁଙ୍କର ସଂକେତ ନିଶ୍ଚିତ ଭାବରେ ଇଏ ପାଇବେ, ଅନୁଭବ କରିବେ, କାରଣ ରଥ ଉପରେ ଦେବତା ରହିଛନ୍ତି। ଅଶ୍ୱ ଜୋଛାଗଲା, ଜୀବନ୍ତ ହେଇଗଲେ। ଯେତେବେଳେ ମାଳ ଗଳାରେ ଧାରଣ କରିଦେଲେ, ସଜୀବ ବି ନିର୍ଜୀବ ବି ସଜୀବ ହେଇଯାଏ। ତେଣୁ ମହାପ୍ରଭୁ ଆଜି ସେ ଅଶ୍ୱକୁ ଜୀବଦାନ କରିଦେଲେ। ଜୀବନ୍ତ ଅଶ୍ୱ ସିଏ, ରଥ ଜୀବନ୍ତ, ରଥ ପ୍ରତିଷ୍ଠା ହେଇଗଲେ, ରଥ ଜୀବନ୍ତ, ରଥ ଜୀବନ୍ତ, ଅଶ୍ୱ ଜୀବନ୍ତ, ଏଠି ସମସ୍ତ ସାରଥି ଜୀବନ୍ତ, ପ୍ରତ୍ୟେକ ଓଲଟ ଶୁଆ ଠାରୁ ଆରମ୍ଭ କରି ସମସ୍ତେ ଜୀବନ୍ତ ହୋଇଯାଆନ୍ତି। ପ୍ରଭୁ ଯେତେବେଳେ ରଥାରୂଢ଼ ହେଇଯିବେ, ଯାହା ଚିତ୍ରିତ ଖୋଦିତ ସମସ୍ତ ଜୀବ ପ୍ରାଣୀ ପ୍ରାଣ ଜୀବନ୍ତ ହୋଇଯାଆନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ସ୍ୱେଚ୍ଛାସେବୀ ଏକ ପ୍ରକାର ବସ୍ତ୍ର ପରିଧାନ କରି, ପୋଷାକ ପିନ୍ଧି ଯାତ୍ରାକୁ ଶୃଙ୍ଖଳିତ କରିବାରେ ସେବା ପ୍ରଦାନ କରିବା ପାଇଁ ଭକ୍ତଙ୍କ ମଧ୍ୟଭାଗରେ ରହି, ଏପଟେ ଦେଖୁଛନ୍ତି ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଉଅଛି ଶୀତଳତା ପ୍ରଦାନ କରିବା ନିମନ୍ତେ। ଭକ୍ତମାନେ ଅଣନିଶ୍ୱାସୀ ନ ହୁଅନ୍ତୁ, କିଛି ହୃଦୟ ଭିତରେ, ମନ ଭିତରେ, ଶରୀର ମଧ୍ୟରେ କ୍ଳାନ୍ତ ଅନୁଭବ ନ କରନ୍ତୁ, ଏଥିପାଇଁ ଟିକେ ଭକ୍ତଙ୍କର ସେବାରେ ମଧ୍ୟ ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗ ଏପଟେ ଦେଖୁଛନ୍ତି, ଗୋଟିଏ ରଥରେ ରଥ ଜୋଛା ଯିବା ପରେ ଆଉ ଗୋଟିଏ ରଥରେ, ଇଏ କାହା ରଥ? ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କର ଇଏ ରଥ। ଯେଉଁ ରଥ ନନ୍ଦୀ ଘୋଷ ରଥ, 16 ଚକ ବିଶିଷ୍ଟ। ଏ 16 ଚକରେ ମହାପ୍ରଭୁ 16 କଳାକୁ ଧରି, 16 କଳାକୁ ଆବରି ବା 16 କଳାକୁ ଧରି ନୀଳାଚଳେ ଲୀଳା କରୁଅଛି ନୀଳାଦ୍ରି ବିହାରୀ। ପ୍ରତ୍ୟେକ କଳା, 16 କଳା ଆଜି ସଂକେତ ପ୍ରଦାନ କରିବା ପାଇଁ ଲାଲ ରଙ୍ଗର ପତାକା, ତାଳଧ୍ୱଜ ରଥ ପ୍ରସ୍ତୁତ ହେଇଗଲେଣି ବର୍ତ୍ତମାନ। କାରଣ ଅଶ୍ୱ ମାଳ ପଦ୍ମମାଳ ଲାଗି କରାଗଲା ଗଳାରେ, ଜୀବନ୍ତ ହେଲେ ଅଶ୍ୱ, ଅସମ୍ଭାଳ କଲେ, ନେଇଯିବୁ ପ୍ରଭୁଙ୍କୁ ଆମେ ଶରଧାବାଲି ପର୍ଯ୍ୟନ୍ତ। ଦଉଡ଼ି ଯେତେବେଳେ ବନ୍ଧା ହେଇଛି, ଭକ୍ତମାନେ ଦଉଡ଼ି ଧରିଲେ, ଡାହୁକର ବେତ ସଂକେତ ଆସିଗଲା, ଚଳଚଞ୍ଚଳ ବଡ଼ଦାଣ୍ଡ, ଭକ୍ତମାନେ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଲେ। ପ୍ରଭୁଙ୍କୁ ଧ୍ୱଜ ରଥକୁ ଆଗ ଟାଣିବେ। ପରମ୍ପରା ବିଧାନ ମୁତାବକ ପ୍ରଥମେ ଜ୍ୟେଷ୍ଠ ଭ୍ରାତା ବଡ଼ ଭାଇ ଆଗେ ଆଗେ ଯିବେ, ମଝିରେ ଯିବେ କନିଷ୍ଠା ଭଗ୍ନୀ ସୁଭଦ୍ରା ଏବଂ ପଛରେ ଯିବେ କାଳିଆ ସାଆନ୍ତ। ଲୀଳା ଲଗେଇକି ଯିବେ। ବାଜିଲା ଘଣ୍ଟ, ଘଣ୍ଟ ଘଣ୍ଟୁଆଙ୍କର ସେଇ ଘଣ୍ଟର ନିନାଦିତ ଶବ୍ଦରେ ଡାହୁକର ବେତ ଦୋହଲ ମାନେ ମୁଣ୍ଡ ଟୁଙ୍ଗାରି ରଥ ଗଡ଼ିଲା, ତାଳଧ୍ୱଜ ରଥ ଗଡ଼ିଲା, ଗଡ଼ିଲା। ଇଏ ବଡ଼ଦାଣ୍ଡ ସିଂହଦ୍ୱାରରୁ ରଥ ଯେତେବେଳେ ବାହାରିକି ଅଟକି ଯାଇଛନ୍ତି, କାରଣ ମଝିରେ ମଝିରେ ରଥ ମଧ୍ୟ ଅଟକି ଯାଇଥାନ୍ତି। ପାର୍ଶ୍ୱ ଦେବତାମାନଙ୍କର ଆବିର୍ଭାବ ଦେଖୁଛନ୍ତି। ଯେଉଁ ପାର୍ଶ୍ୱ ଦେବତା ତିନି ଗୋଟି ଏଠି ଦେଖୁଅଛନ୍ତି, ଏ ଭଗବାନଙ୍କର ମଧ୍ୟ ବୃଷଭ ଉପରେ ଉପବେଶନ ଖସି ରହିଥାନ୍ତି। ଡାହୁକ ସଂକେତ ଦେଉଛନ୍ତି, ରଥ ବର୍ତ୍ତମାନ ଟାଣନ୍ତୁ ନାହିଁ। ଡାହୁକ ହିଁ ସଂକେତ ଦେବେ କେତେବେଳେ ରଥ ଘଣ୍ଟ ବାଜିବ, ଭକ୍ତମାନେ ଟାଣିବେ, ସେ ସଂକେତ ଦିଅନ୍ତି। ଏବଂ ରଥ ଯଦି କୌଣସି ପଥରୁ ବ୍ୟତିକ୍ରମ ଦିଗରେ ଗଲା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ କର୍ମଚାରୀ ରଥ ଉପରେ ଲାଲି ପତାକା ଧରି ଠିଆ ହେଇଛନ୍ତି, ସେ ସଂକେତ ଦେବେ କି ରଥ ନେବାର ଅଛି। ରଥ ଯଦି ଠିକ ରାସ୍ତାରେ ମଧ୍ୟଭାଗରେ ଯାଉଛି, ରଥ ପଥରେ ଠିକ ଚାଲିଛି, ତାହେଲେ ଠିକ ଚାଲିଛି। ପାର୍ଶ୍ୱ ଦେବତାଙ୍କୁ ଦର୍ଶନ ଆପଣ କରୁଅଛନ୍ତି। ପ୍ରତ୍ୟେକ ପାର୍ଶ୍ୱ ଦେବତାଙ୍କର ଯାତ୍ରା ହେଇଥାଏ, କାରଣ ରଥରେ ଯେତେବେଳେ ପ୍ରଭୁ ଯାଆନ୍ତି, ପ୍ରଭୁଙ୍କ ସହିତ ତାଙ୍କର ପାର୍ଶ୍ୱ ଦେବତା ମାନେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଯେତେବେଳେ ନୀଳାଦ୍ରି ବିଜେ ହେବ ସେତିକି ବେଳେ ସ୍ୱ ସ୍ୱ ସ୍ଥାନକୁ ଗମନ କରିବେ। ଆଜି ତାଳଧ୍ୱଜ ରଥ ଟିକିଏ ଗଡ଼ିଯିବା ପରେ ସିଂହଦ୍ୱାର ପରିତ୍ୟାଗ କରିନାହାନ୍ତି, ସିଂହଦ୍ୱାରରେ ରହିଛନ୍ତି। ସେଇ ସିଂହଦ୍ୱାରରେ ଯେତେବେଳେ ସେ ରହିବେ, ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ ଓଲଟ ଶୁଆକୁ ଦେଖୁଛନ୍ତି। ଇଏ ଓଲଟ ଶୁଆ ହେଉଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସ, ଦୁଇଟି ଶୁଆ। ଶୁକର ନାମ ମଧ୍ୟ ରହିଛି, କଳସର ନାମ ରହିଛି ବା ପତାକାର ନାମ ରହିଛି। ଏ ପ୍ରତ୍ୟେକ ଯାତ୍ରାର ଯେମିତି ନାଁ ରହିଛି, ଅନେକ ନାଁ, ରଥର ସେମିତି ନାଁ ମଧ୍ୟ ଆପଣମାନେ ଦେଖିବେ। ରଥ, ପ୍ରତ୍ୟେକ ରଥ ଯେତେବେଳେ ଦେଖୁଛନ୍ତି, ତାଳଧ୍ୱଜ ରଥକୁ ଦେଖୁଛନ୍ତି ଗଡ଼ୁଛି ଆସ୍ତେ ଆସ୍ତେ। ମହାପ୍ରଭୁଙ୍କର ରଥର ଇଏ ଲଙ୍ଗଳ ଧ୍ୱଜ ବୋଲି ମଧ୍ୟ କୁହାଯାଏ, କାରଣ ହଳ ଆୟୁଧ ମୁସଳ ଯେଉଁ ଆୟୁଧ ରହିଛି, ଲଙ୍ଗଳ ବଡ଼ବାଡ଼ ମଣିମାଙ୍କର, ବଳଭଦ୍ରଙ୍କର ଲଙ୍ଗଳ ହଳ ମୁସଳ, ତେଣୁ ଲଙ୍ଗଳ ଧ୍ୱଜ ବା ହଳ ଧ୍ୱଜ ବୋଲି ଏଇ ତାଳଧ୍ୱଜ ରଥକୁ କୁହାଯାଇଥାଏ। ରଥରେ ବ୍ୟବହୃତ ଦେଖିବେ କାଠ କେତେ ବ୍ୟବହାର ହେଇଛି, ଯଦି ଚିନ୍ତା କରିବେ 731 ଖଣ୍ଡ କାଠ। ରଥର ଉଚ୍ଚତା ଯେଉଁ ଦେଖୁଛନ୍ତି, ରଥର ଉଚ୍ଚତା ଅନୁମାନ କରିବେ 45 ଫୁଟ ବା 22 ହାତ ବୋଲି କୁହାଯାଏ। 14 ଚକ, 14 ବ୍ରହ୍ମାଣ୍ଡର ପ୍ରତୀକ ସ୍ୱରୂପରେ ତାଳଧ୍ୱଜ ରଥର 14 ଚକ। ରଥର ଆବରଣ ଯେଉଁ ଆଚ୍ଛାଦିତ କରାଯାଇଛି ଦେଖୁଛନ୍ତି, ରକ୍ତବର୍ଣ୍ଣ ଏବଂ ନୀଳବର୍ଣ୍ଣ କନା ଯେଉଁ ପଡ଼ିଅଛନ୍ତି, ରକ୍ତବର୍ଣ୍ଣ, ପ୍ରତ୍ୟେକ ରଥରେ ରକ୍ତବର୍ଣ୍ଣ ଥିବ। ତାଳଧ୍ୱଜ ରଥ କୁହନ୍ତୁ, ନନ୍ଦିଘୋଷ କୁହନ୍ତୁ, ଦର୍ପଦଳନ କୁହନ୍ତୁ, ଲାଲ ରଙ୍ଗ ରକ୍ତବର୍ଣ୍ଣ ନିଶ୍ଚିତ ଭାବରେ ରହିଥିବ। ସେଇଭଳି ଯେଉଁ ତିନି ରଥରେ ବଳଭଦ୍ରଙ୍କ ରଥ ତାଳଧ୍ୱଜ ରଥ କଥା ଆମେ ଜାଣୁଛେ, ତାଙ୍କର ଅଧୀଶ୍ୱର ଦେବତା ହେଉଛନ୍ତି ବଳଭଦ୍ର। ଚଳନ୍ତି ପ୍ରତିମା ଏଠି ବସିଛନ୍ତି ରାମ ଏବଂ କୃଷ୍ଣ, ଜଗନ୍ନାଥଙ୍କର ମଦନ ମୋହନ। ଯେଉଁ ଚଳନ୍ତି ପ୍ରତିମା ବିଜୟ ହୁଅନ୍ତି ପହଣ୍ଡି ଶେଷରେ ସ୍ୱ ସ୍ୱ ରଥରେ ରାମକୃଷ୍ଣ ବଡ଼ ବାଡ଼ ବଳଭଦ୍ରଙ୍କ ପାଖରେ। ସେଭଳି ରଥର ଆୟୁଧ ହଳ ଓ ମୁସଳ, ରଥର ସାରଥୀ ମାତଳି, ରଥ ରକ୍ଷକ ହେଉଛନ୍ତି ବାସୁଦେବ ଓ ଭାସ୍କର। ରଥ ଦଉଡ଼ିର ନାମ ମଧ୍ୟ ସ୍ୱତନ୍ତ୍ର ରହି ତିନି ରଥର। ଏ ଯେଉଁ ରଥ ପ୍ରଭୁଙ୍କର ରଥ, ଶଙ୍କର ଭଗବାନଙ୍କର ସ୍ୱରୂପ, ଏ ବାସୁକି ହେଉଛନ୍ତି ତାଙ୍କର ଦଉଡ଼ି। ସାମାନ୍ୟ ଇଏ ରଥ ଦଉଡ଼ି, ରଥର ପଟାରେ ଯେମିତି ଦେବତାମାନେ ବାସ କରନ୍ତି, ଦଉଡ଼ି ସେମିତି ବାସୁକି। ରଥ ରକ୍ଷକ ହେଉଛନ୍ତି ଆପଣ ଜାଣିଥିବେ ସେ ବାସୁଦେବ ଭାସ୍କର, ଏବଂ ରଥର ଦେବୀ ହେଉଛନ୍ତି ଜୟ ଦୁର୍ଗା। ପ୍ରତ୍ୟେକ ରଥର ଦେବୀ ଥାଆନ୍ତି। ତାଳଧ୍ୱଜ ରଥ ପ୍ରଭୁଙ୍କର ରଥ, ବଡ଼ବାଡ଼ଙ୍କର ରଥରେ ଜୟ ଦୁର୍ଗା ହେଉଛନ୍ତି ରଥ ଦେବୀ। ରଥ ଭୈରବ କ୍ଷେତ୍ରପାଳ। ରଥ ଶିରରେ ଅନନ୍ତ ନାଗ, ଇଏ ଶେଷଦେବ ଶିରରେ ନିଶ୍ଚିତ ଭାବରେ ଅନନ୍ତ ନାଗ ରହିଛି। ଏଇ ଯେଉଁ ଅଶ୍ୱ ଦେଖୁଛନ୍ତି, କଳା ଘୋଡ଼ା ଅଶ୍ୱ ବଳଭଦ୍ରଙ୍କର, ତାଙ୍କର ମଧ୍ୟ ସ୍ୱତନ୍ତ୍ର ନାମ ରହିଥାଏ। ଇଏ ହେଉଛନ୍ତି ଘୋଟକୀ, ମା ସୁଭଦ୍ରାଙ୍କ ରଥର ତଳେ ଅଛନ୍ତି।
ଘୋଟକୀମାନେ ମଧ୍ୟ ଜୋଛା ଯିବେ ରଥରେ। ବଳଭଦ୍ରଙ୍କର ରଥର ଅଶ୍ୱ ଶଙ୍ଖ, ସୁଚିତ୍ରା, ଅଙ୍ଗଦ, ମେଘନାଦ, ମତାନ୍ତରେ ତାଙ୍କୁ ସ୍ଥିରା, ଧୃତି, ସ୍ଥିତି ଓ ପ୍ରଜ୍ଞା ବୋଲି ଏମାନଙ୍କର ମଧ୍ୟ ନାମକରଣ ରହିଅଛି। ରଥର ଗନ୍ଧର୍ବ ହେଉଛନ୍ତି ହୁ ହୁ। ରଥର ନେତର ନାମ ଯୋଉ ଦେଖୁଛନ୍ତି କଳସ ଉପରେ ନେତ ପ୍ରତ୍ୟେକ ରଥରେ ରହିଥାଏ, ନେତର ନାମ ତାଙ୍କର ଉନ୍ମନି ବଳଭଦ୍ରଙ୍କର। ସେମିତି ସୁଭଦ୍ରାଙ୍କର ଅନ୍ୟ, ଜଗନ୍ନାଥଙ୍କର ଅନ୍ୟ। ଏବଂ ଯେମିତି ପାର୍ଶ୍ୱଦେବତା ଯାଆନ୍ତି, ପ୍ରତ୍ୟେକ ରଥରେ ଋଷିମାନେ ମଧ୍ୟ ଯାତ୍ରା କରିଥାନ୍ତି। ସ୍ୱତନ୍ତ୍ର ଭାବରେ ଋଷି ପଟା ଥାଏ ରଥରେ। ସେଇ ଋଷି ପଟା ଉପରେ ବସି ତାଙ୍କର ଋଷିମାନେ ଯାତ୍ରା କରିଥାନ୍ତି। ବଳଭଦ୍ରଙ୍କ ସାଙ୍ଗରେ କେଉଁ ଋଷି ଯିବେ? ବଳଭଦ୍ରଙ୍କ ରଥରେ ଅଙ୍ଗିରା ଯିବେ, ପୁଲସ୍ତ୍ୟ ଯିବେ, ପୁଲହ ଯିବେ, ଅଗସ୍ତ୍ୟ ଯିବେ ଏବଂ କୃଷ୍ଣ ଯିବେ, ମୁଦଗଲ ଯିବେ, ଆତ୍ରେୟ ଯିବେ, କାଶ୍ୟପ ଯିବେ, ଏ ଋଷିମାନେ ଯିବେ। ଆହା, ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ବୀରଦର୍ପରେ ରଥ ଆଗେଇ ଚାଲିଛି, ମାଡ଼ି ଚାଲିଛି। ସିଂହଦ୍ୱାରରୁ ଘଣ୍ଟ ଘଣ୍ଟୁଆଙ୍କର ନିନାଦିତ ଶବ୍ଦରେ, ଆଜି ଘର ଘର ଶବ୍ଦରେ ତାଳଧ୍ୱଜ ରଥ ଗଡ଼ି ଗଡ଼ି ଚାଲିଛି, ଗଡ଼ି ଗଡ଼ି ଚାଲିଛି। ଭକ୍ତମାନଙ୍କ ଗହଣରେ ଅଟକି ଯାଉଛନ୍ତି ମଝିରେ ମଝିରେ, କାରଣ ମହାପ୍ରଭୁଙ୍କର ରଥ ଯେତେବେଳେ ଟଣାଯାଏ, ଏକକାଳୀନ ଟଣାଯାଏ ନାହିଁ। ସମସ୍ତଙ୍କ ମନ ଭିତରେ ଏକ ଆନନ୍ଦ ଖେଳିଯାଏ। ରଥ ଟାଣିବା ଭିତରେ ମହାପ୍ରଭୁ ଭରି ଦିଅନ୍ତି। ଆଜି ଦେଖୁଛନ୍ତି ରଥର ଚତୁଃପାର୍ଶ୍ୱରେ, ରଥର ସମ୍ମୁଖ ଭାଗରେ ରଥର ଦଉଡ଼ିକୁ ଧରି କି ଆନନ୍ଦରେ ଟାଣୁଛନ୍ତି ମହାପ୍ରଭୁଙ୍କର ରଥ। ଏଇ ରଥ ଟାଣିବା ପାଇଁ କେବଳ କ୍ଷେତ୍ରକୁ ଆସିଥାନ୍ତି, ଏ ରଥଯାତ୍ରାକୁ ଆସିଥାନ୍ତି। ରଥ ଉପରେ ଦେବତା ଋଷିମାନଙ୍କର କଥା ଆମେ ଯେତେବେଳେ ଜାଣୁଛେ, ରଥ ଦଧିନୌତିର ନାମ ମଧ୍ୟ ରହିଛି ଭୁବନ କୋଷ। ତାଳଧ୍ୱଜ ରଥର ଦଧିନୌତି ଭୁବନ କୋଷ। ଏଇ ଯୋଉ ରଥ ବଡ଼ବାଡ଼ ବଳଭଦ୍ରଙ୍କର ରଥ, ରଥ ମୁଦ୍ଧାରେ କେତୁଭଦ୍ରା। ରଥର ବରଦେବତା ହେଉଛନ୍ତି ବ୍ରହ୍ମା ଓ ଶିବ। ରଥ ଚାରଣ ହେଉଛନ୍ତି ମହାସିଦ୍ଧ ଓ ରଥ ଗର୍ଭାଧୀଶ୍ୱରୀ ଅଷ୍ଟଶକ୍ତି। ଅଷ୍ଟଶକ୍ତିମାନେ ମଧ୍ୟ ରହନ୍ତି ରଥ ସହିତ। ସିଏ ହେଲେ ତୁଙ୍ଗା, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାରିତ୍ରୀ, ବିଧାତ୍ରୀ, ନନ୍ଦା, ସୁନନ୍ଦା। ଏବଂ ରଥର ଭଦ୍ରପୀଠ, ପ୍ରତ୍ୟେକ ରଥର ରଥ ଶୂନ୍ୟ ଚକ୍ରର ନାମ ମଧ୍ୟ ରହିଛି, ଯାହା ତାଙ୍କର ହେଲା କାଳ ସଂହାର। ଦଧିନୌତି ଉପରିସ୍ଥ ଯେଉଁ କଳସତ୍ରୟ, ତିନୋଟି କଳସ ପ୍ରତି ରଥରେ ଦେଖିବେ। ଏ ତାଳଧ୍ୱଜ ରଥକୁ ଦେଖନ୍ତୁ, ଯିଏ ଆଗେ ଆଗେ ଓଲଟ ଶୁଆ ଉପରେ କନକ ମୁଣ୍ଡି ଉପରେ ତିନୋଟି କଳସ ରହିଛି। ତାଳଧ୍ୱଜ ରଥର ତିନୋଟି କଳସ ନାଁ ହେଉଛି ଚନ୍ଦ୍ର, ସୂର୍ଯ୍ୟ ଓ ବିଦ୍ୟୁତ। ସେଭଳି ରଥର ରତ୍ନ ମଧ୍ୟ ରହିଥାନ୍ତି। ବଳଭଦ୍ରଙ୍କର ରତ୍ନ ହେଉଛି ମର୍କତ। ଶୁଆ ଶ୍ରଦ୍ଧା ବିଶ୍ୱାସ, ପୀଠରେ ରହିଛନ୍ତି ମେରୁ କୈଳାସ। ରଥର ଯେଉଁ ପୀଠ ରହିଛି, ଯେଉଁଠି ପ୍ରଭୁ ନିଜେ ଅଛନ୍ତି, ରଥ ପୀଠ ବୋଲି କୁହାଯାଏ, ସେ କୈଳାସ। ରଥର ବ୍ୟବହୃତ ଚନ୍ଦ୍ରତାପ ହେଉଛନ୍ତି କନକ ମେଖଳା। ଏଇ ଯେଉଁ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା ଦେଖୁଛନ୍ତି ତାଳଧ୍ୱଜ ରଥର, ଡାହୁକ ସଂକେତ ପ୍ରଦାନ କରୁଛନ୍ତି ରଥକୁ ସିଧାସଳଖ ବଡ଼ଦାଣ୍ଡର ପଥର ସିଧାରେ ନେବା ପାଇଁ ସଂକେତ ଦେଉଛନ୍ତି। ବାଁ ପଟକୁ ନିଅନ୍ତୁ ନାହିଁ କି ଡାହାଣ ପଟକୁ ନିଅନ୍ତୁ ନାହିଁ। ରଥ ଯଦି ଦାଣ୍ଡର ମଧ୍ୟଭାଗରେ ଯାଏ, ରଥ ସୁଚାରୁ ରୂପେ ଯାଇ ଶରଧା ବାଲିରେ ପହଞ୍ଚିଯାଏ। ଏ ସଂକେତ ମଧ୍ୟ ଡାହୁକ ପ୍ରଦାନ କରିଥାନ୍ତି। ରଥ କିଏ ଚଲଉଛି, ରଥ କିଏ ଟାଣୁଛି? ଯାହାକୁ ଏତେ ଲକ୍ଷାଧିକ ଭକ୍ତ ଅଛନ୍ତି, ଜଣ ଜଣ କରି ପଚାରି ଟାଣୁଥିଲ, ସମସ୍ତେ କହିବେ ରଥ ଦଉଡ଼ି ଉପରେ ହାତ ପକେଇଥିଲୁ, ଆମକୁ କିଏ ଟାଣିକି ନେଇଯାଉଥିଲା। ତେଣୁ ରଥ ଟାଣିବା ଲୋକ ରହିଛନ୍ତି, ମହାପ୍ରଭୁ ନିୟୋଜିତ କରିଛନ୍ତି। ଭକ୍ତମାନେ କେବଳ ଆନନ୍ଦ ନେବେ, ନହେଲେ ଭକ୍ତ କିଏ ରଥକୁ ଟାଣିବ, କିଏ ପ୍ରଭୁଙ୍କୁ ପହଣ୍ଡି କରିବ? ତାଙ୍କ କାର୍ଯ୍ୟ ସିଏ କରାଉଛନ୍ତି। କରି କରାଉ ଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଗଡ଼ିଲା ରଥ, ଘର ଘର ନାଦ, ଘର ଘର ଶବ୍ଦରେ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦକୁ ଗ୍ରହଣ କରି ଆଜି ବଡ଼ବାଡ଼ ମଣିମା ବଳଭଦ୍ର ଶେଷ ଦେବ ଶେଷ ନାଗ ତାଙ୍କର ତାଳଧ୍ୱଜ ରଥରେ ବସି ଗଡ଼ୁଛନ୍ତି ଧୀରେ ଧୀରେ, ଗଡ଼ୁଛନ୍ତି ଧୀରେ ଧୀରେ। ରଥ ବି ସେଇ 14 ଚକ ଘର ଘର ନାଦ କରି ତାଙ୍କର ଆଗେଇ ନେଉଛନ୍ତି ପ୍ରଭୁଙ୍କୁ। ତାଙ୍କର ରଥ ଆନନ୍ଦିତ, ପଥ ଆନନ୍ଦିତ, ଭକ୍ତ ଆନନ୍ଦିତ, ପ୍ରଭୁ ବି ଆନନ୍ଦିତ। କାରଣ ଭକ୍ତ ଆନନ୍ଦ ହେଉଛନ୍ତି ପ୍ରଭୁ। ଆଜି ରଥକୁ ପାଇ ଆନନ୍ଦିତ ହେଉଛନ୍ତି ପଥ।
କାରଣ ରଥ ଅପେକ୍ଷା, ପଥ ଅପେକ୍ଷା କରିଥାଏ ରଥକୁ, ରଥ ମଧ୍ୟ ଅପେକ୍ଷା କରିଥାଏ ପଥକୁ, ରଥ ମଧ୍ୟ ଅପେକ୍ଷା କରିଥାଏ ପ୍ରଭୁଙ୍କୁ, ଭକ୍ତ ମଧ୍ୟ ଅପେକ୍ଷା କରିଥାଏ। ଏ ସମସ୍ତ ଅପେକ୍ଷାର ପ୍ରତୀକ୍ଷାର ଅନ୍ତ ଘଟେଇ ମହାପ୍ରଭୁ ରଥଟଣା 2000 ଚଳିତ ବର୍ଷ 23ର ପ୍ରଭୁଙ୍କର ଇଙ୍ଗିତ ବା ନିର୍ଦ୍ଦେଶରେ ରଥଟଣା ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା। ଇଏ ଗୋଟିଏ ମୁଖ୍ୟ ଆକର୍ଷଣ, ରଥଟଣା ଦୃଶ୍ୟମାନ ଦେଖିବା ପାଇଁ ସମସ୍ତେ ବ୍ୟାକୁଳତା ରହିଥାନ୍ତି। କାରଣ ଏ ଯେଉଁ ଶବ୍ଦ, ବିଜେ ଘଣ୍ଟର ଶବ୍ଦ କୁହନ୍ତୁ ଏବଂ ପ୍ରତ୍ୟେକ ରଥର ଚକର ଯେଉଁ ଶବ୍ଦ, ଗୋଟେ ସ୍ୱତନ୍ତ୍ର ଘର ଘର ନାଦ ଥାଏ, ସ୍ୱତନ୍ତ୍ର ନାଦ, ନାଦ ବ୍ରହ୍ମ। ଯେଉଁ ରଥରେ ରଥା ଉପରେ ରଥାରୂଢ଼ ହୋଇଛନ୍ତି ସେଇ ପରମ ବ୍ରହ୍ମ, ନାଦ ବ୍ରହ୍ମ, ଶୂନ୍ୟ ବ୍ରହ୍ମ ବୋଲି କୁହାଯାଏ। ବ୍ରହ୍ମନାଦ କରି ଚକ ଘର ଘର ନାଦ କରିଥାଏ ଏବଂ ସେ ବଡ଼ଦାଣ୍ଡର ଯେଉଁ ଘର ଘର ନାଦ ଶ୍ରବଣ କରିଲେ, କାନରେ ପଡ଼ିଲେ ସମସ୍ତ ବ୍ୟାଧି, ସମସ୍ତ ରୋଗ ଦୂରୀଭୂତ ହୁଏ, ସମସ୍ତ ପାପ ତ୍ରିକାଳ ଯେଉଁ ଜନ୍ମ ଜନ୍ମାନ୍ତର ପାପ ନିଶ୍ଚିତ ଭାବରେ କ୍ଷୟ ଯାଇଥାଏ। ତେଣୁ ଆସିଥାନ୍ତି ସେଇଥିପାଇଁ ଅଶରୀରୀମାନେ ମଧ୍ୟ ମହାପ୍ରଭୁଙ୍କର ଏ ରଥଯାତ୍ରାରେ। ଆହା, ଧଳା ଘୋଡ଼ା ଜୋଛା ଚାଲିଛନ୍ତି। ଏ ରଥ କାହାର ନା ଏ ରଥ ମହାପ୍ରଭୁଙ୍କର। ମହାପ୍ରଭୁ ଟିକେ ବିଳମ୍ବ ବିଳମ୍ବ କରୁଛନ୍ତି କି? ନାଇଁ ନାଇଁ, ମହାପ୍ରଭୁ ବିଳମ୍ବ କରିବେ। ମହାପ୍ରଭୁ ତତ୍ପର ହେଲେଣି, ବଡ଼ ଭାଇ ଗଲେଣି। ବଡ଼ ଭାଇଙ୍କୁ ଯେତେବେଳେ କହିଛନ୍ତି ଭାଇ ଆଗେ ଆଗେ ଚାଲ, ଆମେ ଯିବୁ। ତେଣୁ ମହାପ୍ରଭୁ ଯେତେବେଳେ ବଡ଼ ବାଡ଼ ମଣିମା ବାହାରି ପଡ଼ିଲେ, ଆଉ ବିଳମ୍ବ କରିବେନି ଜଗନ୍ନାଥ। କାରଣ ବଡ଼ ଭାଇ ଯଦି ରାଗିଲେ ସବୁ ସରିଲା। କାରଣ ଘରର ମୁରବୀ, ଘରର ମୁରବୀକୁ ସମ୍ମାନ ଦେଇଥାନ୍ତି ମହାପ୍ରଭୁ ଜଗନ୍ନାଥ। ଏ ବାର୍ତ୍ତା ମଧ୍ୟ ଦିଅନ୍ତି ମହାପ୍ରଭୁ ପ୍ରତି ଯାତ୍ରାରେ, ପ୍ରତି ମୁହୂର୍ତ୍ତରେ ଯାତ୍ରା ଦିଅନ୍ତି। ଏଇ ଯାତ୍ରା ବାର୍ତ୍ତା ବି ମଧ୍ୟ ପ୍ରଦାନ କରିଦିଅନ୍ତି, ଯାତ୍ରା ଦିଅନ୍ତି, ବାର୍ତ୍ତା ବି ଦିଅନ୍ତି। ତେଣୁ ମହାପ୍ରଭୁଙ୍କର ତାଳଧ୍ୱଜ ରଥର ଯେତେବେଳେ ବର୍ଣ୍ଣନା ଆପଣ ଶୁଣିଲେ, ବର୍ତ୍ତମାନ ଆଗେଇ ଚାଲିଛନ୍ତି ତାଳଧ୍ୱଜ ରଥ। ସେଭଳି ସୁଭଦ୍ରାଙ୍କର ରଥ ମଝିବାଡ଼ ବୋଲି ଯେଉଁ କୁହାଯାଏ, ମଝିବାଡ଼ ରଥ ମଧ୍ୟ ଟଣାଯିବ। ବର୍ତ୍ତମାନ ଇଏ କିଛି ବାଟ ମର୍ଚିକୋଟ ଛକ ନିକଟ ପହଞ୍ଚିଲା ପରେ ତାଳଧ୍ୱଜ ରଥ ମାଙ୍କର ରଥକୁ ଟଣା ଆରମ୍ଭ ହୋଇଥାଏ। କାରଣ ମାଙ୍କର ଯେତେବେଳେ ମଝିରେ ଆସେ ସୁଭଦ୍ରାଙ୍କର ରଥ, ଦେବଦଳନ ରଥ, ଦର୍ପଦଳନ ରଥ, ଅନେକ ନାମ ମା ସୁଭଦ୍ରାଙ୍କର ରଥର ନାମ ରହିଛି, ଯେଉଁଥିରେ ଚକ୍ରରାଜ ସୁଦର୍ଶନ ବିରାଜମାନ କରିଛନ୍ତି। ପ୍ରଭୁଙ୍କ ପାଖରେ ଚକ୍ର ନାହାନ୍ତି, ପ୍ରଭୁଙ୍କ ପାଖରେ ସର୍ବଦା ବର୍ଷ ତମାମ ପ୍ରଭୁଙ୍କ ବାମ ପାର୍ଶ୍ୱରେ ସ୍ତମ୍ଭାକାର ଚକ୍ର, ସୁଦର୍ଶନ ଚକ୍ର ରହିଥିବେ। କିନ୍ତୁ ଯେତେବେଳେ ବାହାରକୁ ଆସିଛନ୍ତି, ମହାପ୍ରଭୁଙ୍କ ପାଖରେ ଚକ୍ର ଆବଶ୍ୟକତା ନାହିଁ। କାରଣ ଭଉଣୀର ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଆଜ୍ଞାବହ ଚକ୍ରରାଜ ଭଉଣୀଙ୍କ ସୁରକ୍ଷା ପାଇଁ ରହିଅଛନ୍ତି। ଯେଉଁଭଳି ଭାବରେ ପ୍ରତ୍ୟେକ ସୁରକ୍ଷା ପାଇଁ ମହାପ୍ରଭୁ ମଧ୍ୟ ଚିନ୍ତା କରନ୍ତି, ମାନସ ଲୀଳା, ମନୁଷ୍ୟ ପରିଲୀଳା। ବାହାରକୁ ଯାତ୍ରାକୁ ଆସିଛନ୍ତି, ସୁନା ଗହଣା କିଛି ପିନ୍ଧିବେ ନାହିଁ। ମସ୍ତକରେ ଚିତା ଧାରଣ କରିଥିଲେ, ସେ ଚିତାକୁ ଓହ୍ଲେଇ ଦେଇ ଆସିଲେ। ଯେତେବେଳେ ବାହାରକୁ ଆସୁଛନ୍ତି, କୌଣସି ପ୍ରକାର ଗହଣା ପିନ୍ଧିବା ଆବଶ୍ୟକତା ନାହିଁ, ବାହାର ଯାତ୍ରା କରୁଛନ୍ତି। କିନ୍ତୁ ଆମେ ମହାପ୍ରଭୁଙ୍କର ଯାତ୍ରାରୁ କିଛି ଶିଖିବାନି। ଆମେ ଯେତେବେଳେ ବାହାରକୁ ଯିବା, ସେତେବେଳେ ସେ ସୁନା ନହେଲେ ସୁନା ଭଳି ଦିଶୁଥିଲା ଭଳି ତାକୁ ବି ମଧ୍ୟ ଟିକେ ପିନ୍ଧିକି ଯିବାକୁ ଇଚ୍ଛା ହୋଇଥାଏ। କିନ୍ତୁ ଯିଏ ସମସ୍ତ ସଂସାରର ମାଲିକ, ସମସ୍ତ ଧନରତ୍ନ ଯାହାଙ୍କ ଠାରୁ ଠୁଳ ରହିଛି ଯାହାଙ୍କ ପାଖରେ, ସିଏ ଯେତେବେଳେ ବାହାରକୁ ଆସୁଛନ୍ତି ସୋଲ ଚିତାଟିଏ ଲଗେଇ ଆସୁଛନ୍ତି। ଏବଂ ଶ୍ରୀଅଙ୍ଗରେ ଯିଏ ସମସ୍ତ ସୁବର୍ଣ୍ଣ ମାଢ଼ ମାଢ଼ ସୁନା ରଖିଛନ୍ତି ରତ୍ନ ଭଣ୍ଡାରରେ, ଦୁଇଟି ଭଣ୍ଡାର, ବଡ଼ ବଡ଼ ଭଣ୍ଡାର, ମହାପ୍ରଭୁ ଯେତିକି ସୁନା ରଖିଛନ୍ତି, ଗୋଟିଏ ସୁନା ସେ ବାହାରକୁ ପିନ୍ଧିକି ଆସୁନାହାନ୍ତି। କାରଣ ଯାତ୍ରା ସମୟରେ ଯାହା ଆବଶ୍ୟକତା ହୁଏ, ସେଇ ପରିମାଣର ଆବଶ୍ୟକତା ଯେତିକି ଦରକାର ସେତିକି କରିବା କଥା ମହାପ୍ରଭୁ ଶିକ୍ଷା ଦିଅନ୍ତି। ତେଣୁ ଯାତ୍ରା ସମୟରେ କ'ଣ କରିବା ଦରକାର, ଘରେ ରହିଲେ କ'ଣ କରିବା ଦରକାର, ରଥରେ ରହିଲେ କ'ଣ କରିବା ଦରକାର, ଏସବୁ ସେ ପାଳନ କରନ୍ତି। ମହାପ୍ରଭୁ 60 ପଉଟି ଖାଆନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର 3 ଧୂପ ଅନୁଷ୍ଠିତ ହେବ। କିନ୍ତୁ ରଥଯାତ୍ରା ଦିନ ମହାପ୍ରଭୁ କେବଳ ସକାଳ ଧୂପରେ ଖେଚୁଡ଼ି ଟିକେ ଖାଇକି ବାହାରିଛନ୍ତି। ଏପର୍ଯ୍ୟନ୍ତ ଆଉ କିଛି ଖାଇବେନି। ବାଟରେ ଯୋଉଠି ପନ୍ତି ଭୋଗ ଥାଏ, ଫଳ ଚାଉଳିଆ ଟିକେ, କିଏ ଫଳ ଟିକେ, କିଏ ସେଉ ଟିକେ, କିଏ କଦଳୀ ଟିକେ, କିଏ କାକୁଡ଼ି ଟିକେ, ଏଭଳି ଦେଇଥିବ। ମହାପ୍ରଭୁ ଖାଇ ରଥ ଉପରେ ଆନନ୍ଦରେ ବସିଥିବେ, ମନ ଭିତରେ କଷ୍ଟ ନଥିବ। କାରଣ ମୁଖ ସମ୍ମୁଖରେ, ଆଖି ସମ୍ମୁଖରେ ଭକ୍ତ ଯାଆନ୍ତି। ଆଜି ମହାପ୍ରଭୁ କ'ଣ ଖାଇଛନ୍ତି ତା ମହାପ୍ରଭୁଙ୍କର ମନେ ନଥିବ। ରାସ୍ତାରେ ଗଲାବେଳେ ରଥାରୂଢ଼ ଅବସ୍ଥାରେ ବିଭିନ୍ନ ବ୍ୟକ୍ତି ବିଶେଷ ମଠ ବାଡ଼ିମାନ ରହିଛନ୍ତି, ପନ୍ତିର ପରମ୍ପରା ଭୋଗ ରହିଥାଏ, ଶୀତଳ ଭୋଗ। କିଏ କାକୁଡ଼ି ଟିଏ ମହାପ୍ରଭୁଙ୍କୁ ଅର୍ପଣ କରିବ, କିଏ ସେଉ ଟିକେ, କିଏ କମଳା ଟିକେ, କିଏ କଦଳୀ ଟିକେ। ମହାପ୍ରଭୁ ମଧ୍ୟ ଆଗ୍ରହରେ ସମସ୍ତଙ୍କଠୁ ଟିକେ ଟିକେ ଖାଇ ଖାଇ ଶରଧାବାଲିରେ ପହଞ୍ଚିବେ। ରଥ ଯେତେବେଳେ ପହଞ୍ଚିଯିବ, ରଥ ଉପରେ ଯେଉଁଠୁ ନୀତି ରହିଥିବ ସେଇଠୁ ନୀତି ଆରମ୍ଭ ହେବ। ଅର୍ଥାତ୍ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ହେବ, ସନ୍ଧ୍ୟା ଧୂପ ହେବ, କିନ୍ତୁ ମହାପ୍ରଭୁଙ୍କୁ ଅନ୍ନ ଭୋଗ ହେବନି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯେଉଁ କୋରା ଭୋଗ ରହିଛି, ରଥ କୋରା, ସ୍ୱତନ୍ତ୍ର କୋରା, ନଡ଼ିଆ ଗୋଲମରିଚ ପଡ଼ି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଇଥିବ। ଏ ରଥ କୋରା ବୋଲି ନାମକରଣ ରହିଛି। କୋରା ଭୋଗ ହୁଏ, ଖଇ ଭୋଗ ହୁଏ, କଦଳୀ, ବିଭିନ୍ନ ଫଳମୂଳ, ଏସବୁ ମହାପ୍ରଭୁ ଯେତକ ଶୀତଳ ଭୋଗ ମହାପ୍ରଭୁ ଗ୍ରହଣ କରିବେ। ଆଉ ଡାଲି, ଡାଲମା, ଖେଚେଡ଼ି, ଅନ୍ନ ବ୍ୟଞ୍ଜନ ମହାପ୍ରଭୁ ଲୋଡ଼ିବେନି। ପିଠା ପଣା ଏସବୁ ମହାପ୍ରଭୁଙ୍କର ରୁଚି ନଥିବ। 60 ପଉଟି ଖାଇଲା ବାଲା ତିନି ଧୂପରେ ମହାପ୍ରଭୁ ଖାଆନ୍ତି, କିନ୍ତୁ ରଥରେ ଥିଲାବେଳେ ନାହିଁ, କମରେ ବି ମୁଁ ସନ୍ତୁଷ୍ଟ, ଅଧିକ ଦେଲେ ଖାଇବି, କମ ଦେଲେ ବି ସନ୍ତୁଷ୍ଟ। ଆମେ କିନ୍ତୁ ଯଦି ଯେଉଁଦିନ ଅଧିକରୁ ଟିକିଏ କମିଗଲା, ଆମର ରାଗ ପଞ୍ଚମରେ ପହଞ୍ଚିଯାଏ। ତେଣୁ ମହାପ୍ରଭୁ ଯେ ସ୍ଥାନ ଯାଇ ସେ ଫଳ ଖାଇ, ପରିସ୍ଥିତିକୁ ଦେଖି, ସ୍ଥିତିକୁ ଦେଖି ତାଙ୍କର ମଧ୍ୟ ପରିବର୍ତ୍ତନ କରନ୍ତି। ରଥ ଉପରେ ଥିଲାବେଳେ କୌଣସି ଶଙ୍କୁଡ଼ି ଭୋଗ ମହାପ୍ରଭୁଙ୍କର ଖାଆନ୍ତି ନାହିଁ। ସମସ୍ତ ନୀତି ହବ, ତିନି ଧୂପ ହବ, ଚନ୍ଦନ ଲାଗି ହବ, ବଡ଼ ସିଙ୍ଗାର ବେଶ ହବ, ମହାପ୍ରଭୁଙ୍କର ଯାହା ଯାହା ହେବ, କିନ୍ତୁ ଚୁଲି ଲାଗିବନି। ଦ୍ୱାର ଫିଟା ହବ, ମଙ୍ଗଳ ଆଳତୀ ହବ, ଅବକାଶ ହବ, କିନ୍ତୁ ଖାଦ୍ୟରେ ମହାପ୍ରଭୁ ଯେତେବେଳେ ବାହାରେ ଥାଆନ୍ତି, ରଥ ଉପରେ ଥାଆନ୍ତି, ଖାଦ୍ୟର ଟିକେ ପରିବର୍ତ୍ତନ ମହାପ୍ରଭୁ ଆଣନ୍ତି। ମହାପ୍ରଭୁ ଶିକ୍ଷା ଦିଅନ୍ତି ଏଇଥିପାଇଁ, ଖାଦ୍ୟକୁ ଗୁପ୍ତ ରଖିବା କଥା, କେଉଁ ସ୍ଥାନରେ କ'ଣ ଖାଇବା କଥା ସେ ମଧ୍ୟ ବାର୍ତ୍ତା ଦେଇଥାନ୍ତି। ଆଜି ସିଂହଦ୍ୱାର ସମ୍ମୁଖରେ ସୁଭଦ୍ରାଙ୍କର ରଥ, ତାଳଧ୍ୱଜ ରଥ ଗଲା ପରେ ନନ୍ଦିଘୋଷ ରଥ ଅବସ୍ଥାନ କରିଛନ୍ତି। ତାପରେ ଦର୍ପଦଳନ ରଥ, ମା ସୁଭଦ୍ରାଙ୍କର ରଥ ଟଣା ହେବ, ପ୍ରସ୍ତୁତ ହେଇସାରିଲେଣି। ତେବେ ସୁଭଦ୍ରାଙ୍କର ରଥ ତାର ନାମ ଦର୍ପଦଳନ ଏବଂ ପଦ୍ମଧ୍ୱଜ। ଜଣେ ନନ୍ଦିଘୋଷ ଗରୁଡ଼ ଧ୍ୱଜ କୁହାଯାଏ, କାରଣ ଗରୁଡ଼ ବି ଯାଆନ୍ତି, ସେ କଥା ଆମେ ନିଶ୍ଚିତ ଭାବରେ ଯିବା। ତାଳଧ୍ୱଜ, ପଦ୍ମଧ୍ୱଜ, ଗରୁଡ଼ ଧ୍ୱଜ, ତିନୋଟି ରଥ। ଏଇ ସୁଭଦ୍ରାଙ୍କର ରଥ ପଦ୍ମଧ୍ୱଜ, କମଳ ଧ୍ୱଜ ବୋଲି ମଧ୍ୟ କୁହାଯାଇଥାଏ। ରଥର ଉଚ୍ଚତା ଦେଖିବେ 44 ଫୁଟ 6 ଇଞ୍ଚ, 21 ହାତ। ରଥ ଦୀପ ହେଉଛନ୍ତି ଜୟ ଦୁର୍ଗା। ରଥରେ ଦେଖିବେ ଯେଉଁ ଚକ, ଇଏ ହେଉଛି 12, 12 ମାସର ପ୍ରତୀକ ଇଏ ମାଙ୍କର ରଥ 12। ରଥ ଧ୍ୱଜାରେ ତ୍ରିପୁରା ସୁନ୍ଦରୀ। ରଥର ଆୟୁଧ ହେଉଛନ୍ତି ପଦ୍ମକଲ୍ହାର। ରଥ ପୀଠର ନାମ ମଧ୍ୟ କାମ୍ପିଲ୍ୟ, ଯେଉଁଥିପାଇଁ କୁହାଯାଏ ମା ସୁଭଦ୍ରା କାମ୍ପିଲ୍ୟ ବାସିନୀ। ସେଇ କାମ୍ପିଲ୍ୟ ବାସିନୀ ହେଉଛନ୍ତି କାମ୍ପିଲ୍ୟ ଉପରେ ରଥର ପୀଠ ଯେଉଁ ଦେଖୁଛନ୍ତି, ସ୍ୱତନ୍ତ୍ର ଭାବରେ ରଥର ପୀଠ ଯେଉଁ କୁହାଯାଏ, ପୀଠର ନାମ କାମ୍ପଲ୍ୟ। ରଥର ଆବରଣ ହେଉଛି କୃଷ୍ଣ ଲୋହିତ ବର୍ଣ୍ଣ। ଇଏ ତାଳଧ୍ୱଜ ରଥ ଅଧ ବାଟରେ ଟିକେ ରହିଯାଉଛନ୍ତି, କାରଣ ଟିକେ ଅନଉଛନ୍ତି, ଚିନ୍ତା କରୁଛନ୍ତି, ଭଉଣୀ ଆସିନାହିଁ, ଆସିନାହିଁ, ସାନ ଭାଇ ତାର ରଥ ଟଣା ହେଇନି, ମୋତେ ଆଗୁଆ ନେଇ ପଳେଇ ଆସିଲେ। ତେଣୁ ମହାପ୍ରଭୁ ଟିକେ ଅଟକେଇ ଦିଅନ୍ତି, ଏକାଠି ଯିବା, ଏକତ୍ରିତ ଭାବ ତାଙ୍କର ରହିଛି। ଜଗନ୍ନାଥ ଆଗୁଆ ଯିବେନି କି ବଡ଼ବାଡ଼ ବଳଭଦ୍ର ମଧ୍ୟ ଆଗୁଆ ଯିବେନି, ସମସ୍ତେ ଏକତାର ଭାବ ପ୍ରଦର୍ଶନ କରନ୍ତି। ଏକାଠି ରହିବା, ଏକାଠି ଖାଇବା, ଏକାଠି ଚଳିବା, ଗଣ୍ଡଗୋଳ କରିବା ନାହିଁ, ଏସବୁ ବାର୍ତ୍ତା ଜଗନ୍ନାଥଙ୍କ ସଂସ୍କୃତିରେ ହିଁ ଦେଖାଯାଏ। ତେଣୁକରି ଭାଇ ଭଉଣୀ ଏକାଠି ବସି ରତ୍ନ ସିଂହାସନରେ ବସିଛ, ନହେଲେ ଭଉଣୀର ଗୋଟେ ମନ୍ଦିର ଅଲଗା କରିଦେଇଥାନ୍ତେ, ମନା କିଏ କରୁଥିଲା? ସୁଭଦ୍ରାଙ୍କର ଗୋଟିଏ ଅଲଗା ମନ୍ଦିର, ବଡ଼ବାଡ଼ ବଳଭଦ୍ରଙ୍କର ଗୋଟିଏ ଅଲଗା ମନ୍ଦିର, ଜଗନ୍ନାଥଙ୍କର ଗୋଟେ ଅଲଗା ମନ୍ଦିର, ସୁଦର୍ଶନଙ୍କର ଗୋଟିଏ ଅଲଗା ମନ୍ଦିର, କେହି ମନା କରିନଥାନ୍ତେ। କିନ୍ତୁ ମହାପ୍ରଭୁ ଏକାଠି ରହିବେ। ଚକ୍ରରାଜ ସୁଦର୍ଶନଙ୍କ ସହିତ, ପକ୍ଷୀରାଜ ଗରୁଡ଼ଙ୍କ ସହିତ, ଭାଇ ଭଉଣୀଙ୍କ ସହିତ ନିଜର ପରିବାରକୁ ଧରି ଶ୍ରୀମନ୍ଦିରରେ ଯେଉଁ ଦେବଦେବୀମାନେ ଅଛନ୍ତି ତାଙ୍କର ପରିବାର ଜଗନ୍ନାଥଙ୍କର ସ୍ୱଜନ ପରି ସ୍ୱଜନମାନଙ୍କୁ ଧରି ମହାପ୍ରଭୁ ଲୀଳା କରୁଛନ୍ତି। ଇଏ ହେଉଛନ୍ତି ତାଳ ଧ୍ୱଜ ରଥ ପରେ ଆମେ ଦର୍ପଦଳନ ରଥ ପରେ ଆମେ ନନ୍ଦିଘୋଷ ରଥ ଟଣା ହେବ, କିନ୍ତୁ ବର୍ତ୍ତମାନ ଦୃଶ୍ୟମାନ ହେଲେଣି ସେ ମା ସୁଭଦ୍ରାଙ୍କ ରଥ ଟଣା ତ ହେବ, ଇଏ ତାଳଧ୍ୱଜ ରଥ ପ୍ରଭୁଙ୍କର ରଥ ଅଟକି ରହିଛି ସେ ବଡ଼ ଦାଣ୍ଡରେ। ଜାଣୁଥିଲେ ସୁଭଦ୍ରାଙ୍କର ରଥର ପୀଠର ନାମ କାମ୍ପିଲ୍ୟ ବୋଲି, ରଥର ଆବରଣ କୃଷ୍ଣ ଲୋହିତ ବର୍ଣ୍ଣ। ସାରଥୀ ନାମ ହେଉଛି ଅର୍ଜୁନ, ମତାନ୍ତରେ ଦେବଦତ୍ତ। ତେଣୁ ଯେତେବେଳେ ରଥର ଅଶ୍ୱ ଯେଉଁ ରହିଛନ୍ତି, ଇଏ ଘୋଟକୀ ମାନେ ସୁଭଦ୍ରାଙ୍କର ଘୋଟକୀ, ଆଉ ଦି ରଥରେ ଘୋଟକ, ତାଙ୍କର ରକ୍ତବର୍ଣ୍ଣ। ନିଶ୍ଚିତ ଭାବରେ ଅଶ୍ୱର ବର୍ଣ୍ଣ ଦେଖିବେ ଲାଲି। ଅଶ୍ୱର ନାମ ହେଉଛି ରୁତା ଅପରାଜିତା। ଅନ୍ୟ କେତେକ ମତରେ ପ୍ରଜ୍ଞା, ଅନୁଜ୍ଞା, ଘୋରା, ଅଘୋରା ବୋଲି ସୁଭଦ୍ରାଙ୍କର ଘୋଟକୀମାନଙ୍କର ନାଁ ରହିଛି। ରଥ ଋଷି ଦେଖିବେ ତାଙ୍କର ଯାଜ୍ଞବକ୍ତ। ରଥ ମୁଖ ବା ମୂର୍ଦ୍ଧରେ ବ୍ରହ୍ମବର୍ତ୍ତା। ଏ ଯେଉଁ ରଥାଧୀଶ୍ୱରୀ ଜୟ ଦୁର୍ଗା, ରଥ ରକ୍ଷତ୍ରୀ ହେଉଛନ୍ତି ଉଗ୍ରଚଣ୍ଡୀ। ମା ସୁଭଦ୍ରାଙ୍କର ରଥର ରକ୍ଷତ୍ରୀ। ରଥ ଅଧୀଶ୍ୱର ଦେବତା ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନ। ରଥ ଉପରେ ଯିଏ ଅଧିଷ୍ଠିତ ହୁଅନ୍ତି, କାହିଁକି ସୁଭଦ୍ରାଙ୍କ ପାଖରେ ସୁଦର୍ଶନ ରହିଛନ୍ତି। ତେଣୁ ରଥର ଅଧୀଶ୍ୱର ଦେବତା ହେଉଛନ୍ତି ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନ। ରଥ ଦେବୀ ଶ୍ରୀ ଓ ଭୂ। ତେଣୁ ରଥ ଯଜ୍ଞ ହେଉଛି ଦେଖିବେ ସେଭଳି ତାଙ୍କର ସ୍ୱତନ୍ତ୍ର ନାମରେ ପ୍ରତ୍ୟେକ ନାମକରଣ ଯେମିତି ରହୁଛି, ସେଇ ନାମରେ ରଥର ଗର୍ଭାଧୀଶ୍ୱରୀ ଶକ୍ତି ମଧ୍ୟ ରହିଛନ୍ତି। ସେ ଶକ୍ତି ହେଉଛନ୍ତି କିଏ? ସୁଭଦ୍ରାଙ୍କର ରଥର ଶକ୍ତି ସପ୍ତା ଜୟା, ବିଜୟା, ଘୋରା, ଅଘୋରା, ସୂକ୍ଷ୍ମା ଓ ଜ୍ଞାନ। ଏଭଳି ଭାବରେ ଜ୍ଞାନା ନାମକରଣ ଗୋଟେ ଦେଖନ୍ତୁ କିଭଳି ଭାବରେ। ମା ବଳଭଦ୍ରଙ୍କର ରଥ ସଂକେତ ଆସିଲାଣି, ଲାଲି ପତାକା ସଂକେତ ଦେଲେଣି। କର୍ମଚାରୀ, ଶ୍ରୀମନ୍ଦିର ଶାଖାର କର୍ମଚାରୀ ଯେଉଁ ରଥ ଉପରେ ରହିଛନ୍ତି, ତାଙ୍କ ସଂକେତ ପାଇବା ପରେ ଘଣ୍ଟ ଘଣ୍ଟୁଆ ମାନେ ତାଙ୍କର ଘଣ୍ଟ ନିନାଦିତ କରନ୍ତି। କିନ୍ତୁ ଯେହେତୁ ରଥ ତାଳଧ୍ୱଜ ରଥ ଗୋଟିଏ ଡାହାଣ ପଟକୁ ମାଡ଼ି ମାଡ଼ି ଚାଲିଛି, କିଛି ସମୟ ପରେ ପୁଣି ରଥ ସମ୍ମୁଖ ବା ମଧ୍ୟଭାଗକୁ ଆସିବ। ରଥ ସୁଚାରୁ ରୂପେ ନେବା ମଧ୍ୟ ରଥ ଚଳେଇ ଭୋଇ ସେବକମାନଙ୍କର ତଳେ ରହିଥିବେ। ରଥ ତଳେ ତାଙ୍କର ସ୍ୱତନ୍ତ୍ର ଏକ ତାଙ୍କର ପଟା, ରଥ ଚାଲୁଥିବ, ଭୋଇ ସେବକ ତଳେ ଥିବେ, ରଥ ସହିତ ସେ ଚାଲୁଥିବେ। ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ମହାପ୍ରଭୁଙ୍କର ସେବା କରିବା ପାଇଁ ରଥ ତଳେ ରହିଥାନ୍ତି। ତେଣୁ କେତେବେଳେ ମହାପ୍ରଭୁ ବିପଦ ଦେଇନାହାନ୍ତି। ରଥ ଯେତେବେଳେ ମାଡ଼ିଯିବ, କେଉଁ କୋଣକୁ କେଉଁ କରକୁ ମାଡ଼ିଯିବ, ତାଙ୍କର ନିଶ୍ଚିତ ଭାବରେ ତାଙ୍କର କୌଶଳ ଜାଣିଛନ୍ତି। ଗୋଟେ ଗୋଟେ ପଟା ରଖିଥିବେ, ସେ ଚକ ପାଖରେ ପକେଇଦେବେ, ରଥ ବୁଲିବ। ଏ କୌଶଳ ତାଙ୍କୁ ଜଣା ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ରଥ ଚାଲିଲା। ତାଳଧ୍ୱଜ ରଥ ଧୀରେ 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 ମଧ୍ୟଭାଗରେ ଗତି କରିବାରେ ଲାଗିଲାଣି। ସେଇ ତାଳଧ୍ୱଜ ଯେତେବେଳେ ଆମେ ଦେଖୁଥିଲେ, ଧୀରେ ଧୀରେ ତାଙ୍କର ଗତି ଆରମ୍ଭ ହେଲାଣି। ପହଞ୍ଚିଛନ୍ତି ଶ୍ରୀନହର ନିକଟରେ, ରଜା ରାଜପ୍ରସାଦ ନିକଟରେ, ରଥ ଖଳା ନିକଟରେ ପହଞ୍ଚି ଯାଇଛନ୍ତି ତାଳଧ୍ୱଜ ରଥ। ଯେଉଁ ରଥ ଟିକେ ଚାହୁଁଥିବେ ସେ ସ୍ଥାନକୁ, ଆରେ ଆମେ ଏଇ ସ୍ଥାନରେ ସମ୍ପୃକ୍ତ ସେବକମାନେ ଆମକୁ ନିର୍ମାଣ କରିଥିଲେ। ପୁରୁଣା ସ୍ଥାନକୁ ଟିକେ ଦେଖି ରଥ ଟିକେ ଖୁସି ହେଉଥିବେ। ସେ ଯିଏ ବି ପୁରୁଣା ସ୍ଥାନକୁ ଆସିଲେ, ଜନ୍ମ ମାଟିକୁ ଆସିଲେ, ରଥଙ୍କର ଜନ୍ମ ଏଇ ମାଟିରେ, ରଥ ଏଇ ରଥ ଖଳାରେ ଜନ୍ମ ନେଲେ। ତେଣୁ ଜନ୍ମସ୍ଥାନକୁ ଆଜି ମହାପ୍ରଭୁ ଯାଉଛନ୍ତି, ଯେତିକି ଖୁସି ରଥ ତାଙ୍କର ଜନ୍ମସ୍ଥାନକୁ ଯେତେବେଳେ ଆସି ଯାଇଛନ୍ତି, ଅଟକି ଯାଇଛନ୍ତି ଟିକେ। ପ୍ରତ୍ୟେକ ରଥତ୍ରୟ ରଥ ଖଳାରେ ଟିକେ ଅଟକି ଯିବେ। ଜନ୍ମସ୍ଥାନ ରଥଙ୍କର, କିଏ କାହାର ଜନ୍ମସ୍ଥାନକୁ ଭୁଲିଲାଣି? ସେଇଥିପାଇଁ କୁହାଯାଏ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଜନ୍ମ ମାଟିକୁ ଆଜି ମହାପ୍ରଭୁଙ୍କର ଯାତ୍ରା ନବଦିନାତ୍ମକ ଯାତ୍ରା, ଇଏ ଏକ ବ୍ରତ। ମହାପ୍ରଭୁଙ୍କର ଇଏ ଯାତ୍ରା ନୁହେଁ, ଭକ୍ତମାନଙ୍କ ପାଇଁ ନବଦିନାତ୍ମକ ନବଦିନ ବ୍ରତ କରନ୍ତି, ଗୁଣ୍ଡିଚା ବ୍ରତ। ସ୍ୱତନ୍ତ୍ର ଭାବରେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ନୀଳକଣ୍ଠେଶ୍ୱର ଶଙ୍କର ଭଗବାନଙ୍କୁ ଦର୍ଶନ ପୂର୍ବକ ନୃସିଂହଙ୍କର ଦର୍ଶନ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି ତାଙ୍କର ଯଜ୍ଞ ପାଳନ, ବ୍ରତ ପାଳନ କରିଥାନ୍ତି। ଯେଉଁ ବ୍ରତକୁ ପାଳନ କଲେ ସହସ୍ର ଅଶ୍ୱମେଧ ଯଜ୍ଞର ପୁଣ୍ୟତା ମିଳିଥାଏ। ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଯଜ୍ଞ କରି, ଅଶ୍ୱମେଧ ଯଜ୍ଞ କରି ପ୍ରଭୁଙ୍କୁ ଆବିର୍ଭାବ କରେଇଥିଲେ, ଜନ୍ମ ଦେଇଥିଲେ, ଜନ୍ମ ମହା। ତେଣୁ ମହାପ୍ରଭୁଙ୍କର ସହସ୍ର ଅଶ୍ୱମେଧ ଯଜ୍ଞ ପରେ ମହାପ୍ରଭୁ ଆବିର୍ଭାବ ହେଲେ। ଯେଉଁ ପୁଣ୍ୟତା ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରାପ୍ତି ହେଇଥିଲେ, କଲ୍ୟାଣ ହେଇଥିଲେ, ଆଶୀର୍ବାଦ କରିଥିଲେ ପ୍ରଭୁ, ସେଇ ସହସ୍ର ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ନବଦିନାତ୍ମକ ବ୍ରତରେ ମିଳିଥାଏ। ଯେଉଁ ବ୍ୟକ୍ତି 9 ଦିନ, ଆଜିଠାରୁ 9 ଦିନ ବ୍ରତ ପାଳନ କରିବେ, ଘରକୁ ଏଭଳି ବି ହେଇଛି ବ୍ରତଧାରୀ ମାନେ ଘରକୁ ଯାଆନ୍ତି ନାହିଁ। କଷ୍ଟସାଧ୍ୟ ବ୍ରତ ମାନେ କଷ୍ଟସାଧ୍ୟ। କଷ୍ଟ କଲେ କୃଷ୍ଣ ମିଳେ, ଯେଉଁ ସାଧାରଣ ଗୋଟିଏ ଭକ୍ତ ସମସ୍ତେ ଆମେ ତୁଣ୍ଡରେ ଧରୁଛୁ। ପ୍ରକୃତରେ ଦେବତାଙ୍କ ମାର୍ଗକୁ ଆସିଲେ କଷ୍ଟ ଟିକେ କରିବାକୁ ପଡ଼ିବ। ତେଣୁ ସେଇ କଷ୍ଟ କଲେ କୃଷ୍ଣ ମିଳେ। କୃଷ୍ଣକୁ ପାଇବାକୁ ହେଲେ, ଜଗନ୍ନାଥଙ୍କୁ ପାଇବାକୁ ହେଲେ ନବଦିନାତ୍ମକ ବ୍ରତ ଯିଏ ଧାରଣ କରିଥାଏ ସମ୍ପୂର୍ଣ୍ଣ ଭାବେ ସାତ୍ವಿକ ଭୋଜନ, ବ୍ରହ୍ମ ଦର୍ଶନ, ନୃସିଂହ ଭଗବାନ ନୃସିଂହଙ୍କର ଦର୍ଶନ, ଶଙ୍କର ଭଗବାନଙ୍କର ଦର୍ଶନ ସହିତ ବ୍ରାହ୍ମଣମାନଙ୍କୁ ଅନ୍ନ ଭୋଜନ ଇତ୍ୟାଦି ଭୁରି ଭୋଜନ ପ୍ରଦାନ କରିଥାଏ। ଯେତେବେଳେ ବାହୁଡ଼ା ଯାତ୍ରା ନୀଳାଦ୍ରି ବିଜେ ସରିବ, ମହାପ୍ରଭୁ ତାକୁ ଫଳଟିଏ ପ୍ରଦାନ କରିବେ। ଆରେ ତୁ ନବଦିନାତ୍ମକ ଯାତ୍ରାର ବ୍ରତ ପାଳନ କରିଅଛୁ, ନେ ତୋର ଫଳ ପ୍ରାପ୍ତି। ନିଶ୍ଚିତ ଭାବରେ ଫଳ ପ୍ରଦାନ କରିଥାନ୍ତି। ଡାହୁକ ବେତକୁ ଧରି ସଂକେତ ଦେଉଛନ୍ତି ଘଣ୍ଟୁଆଙ୍କୁ, ଘଣ୍ଟ ବଜାଅ। ଆଉ କିଛି ଘଣ୍ଟୁଆ କହୁଛନ୍ତି ବର୍ତ୍ତମାନ ଘଣ୍ଟ ବଜେଇବା ନାହିଁ, କାହିଁକି ନା ସଂକେତ ପାଇନାହାନ୍ତି। ଡାଉକ ଭକ୍ତଙ୍କୁ କହୁଛି ରଥ ଟାଣନ୍ତୁ ନାହିଁ, ସଂକେତ ଦେଉଛନ୍ତି। ତେଣୁ ଏଇଭଳି ଭାବରେ ରଥ ଗଡ଼ୁଥିବ, ରଥ ରହୁଥିବ, ରଥ ରହୁଥିବ, ରଥ ଗଡ଼ୁଥିବ, ଦାଣ୍ଡ ଦେଖୁଥିବ, ଭକ୍ତ ଦେଖୁଥିବ, ରଥ ଯାଉଥିବ, ଏମିତି ହେଇ ରଥ ଯାଇ ଶରଧାବାଲିରେ ତା କେହି କହିପାରିବେ ନାହିଁ, କାହାକୁ ଜଣା ପଡ଼ିବ ନାହିଁ। ରଥ ଟାଣିଲା ବାଲାକୁ ଜଣା ପଡ଼ିବ ନାହିଁ, ରଥ ଦେଖିଲା ବାଲାକୁ ଜଣା ପଡ଼ିବ ନାହିଁ। ତେଣୁ ଏଇଭଳି ଭାବରେ ମହାପ୍ରଭୁ ଏଭଳି ଯାତ୍ରାକୁ କରିକି ନିଅନ୍ତି। କେତେ ଲୋକ ଦେଖନ୍ତୁ ଆସିଛନ୍ତି, ଭକ୍ତ ଜନସମୁଦ୍ର, ଲକ୍ଷାଧିକ ଭକ୍ତ ସେଇ ବଡ଼ ଦାଣ୍ଡରେ ସିଏ ରହିଛନ୍ତି। କାହାର କୌଣସି କ୍ଷତି ହେବାର ମହାପ୍ରଭୁ ଦିଅନ୍ତି ନାହିଁ। ତେଣୁ ପ୍ରତ୍ୟେକ ଭକ୍ତଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ମହାପ୍ରଭୁ ନେଇଥାନ୍ତି। ତେଣୁ ଆମେ କଥା ହେଉଥିଲେ ବା ଜାଣୁଥିଲେ ସୁଭଦ୍ରାଙ୍କର ରଥ ସମ୍ପର୍କରେ। ଗର୍ଭାଧୀଶ୍ୱରୀ ଯେଉଁ ଆମେ କହୁଥିଲେ ମାଙ୍କ ରଥର କିଏ ରହିଛନ୍ତି, ନିଶ୍ଚିତ ଭାବରେ ଭକ୍ତଙ୍କର ଦେଖନ୍ତୁ ଇଏ ଆନନ୍ଦର ଲହରୀ, ପ୍ରଭୁଙ୍କର ନାମ କୀର୍ତ୍ତନ, ପ୍ରଭୁଙ୍କର ରୂପ ସ୍ୱରୂପରେ ଯେଉଁ ଆନନ୍ଦ ଥାଏ, ନାମରେ ତତୋଧିକ ଆନନ୍ଦ ଥାଏ। ନାମକୁ ଉଚ୍ଚାରଣ କରିବା ମାତ୍ରକେ ଅଙ୍ଗ ପ୍ରତ୍ୟଙ୍ଗ କଥା କହେ। ଆଜିର ଦିନ, ଆଜିର ଦିବସରେ ବଡ଼ଦାଣ୍ଡରେ ଠିଆ ହୋଇଥିବେ, ଶ୍ରୀକ୍ଷେତ୍ରରେ ଠିଆ ହୋଇଥିବେ, ଆଜି ଯିଏ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିଛି, ଆପଣ ଘରେ ଥାଇ ଉଚ୍ଚାରଣ କରନ୍ତୁ, ଦେଖନ୍ତୁ ଆଜି ସ୍ୱ ଗୃହରେ ବସି ଆପଣ ପ୍ରଭୁଙ୍କର ଯାତ୍ରାକୁ ଉପଭୋଗ କରୁଛନ୍ତି, ଅନୁଭବ କରୁଛନ୍ତି। ବାସ୍ତବରେ ଜଗନ୍ନାଥଙ୍କ ନାମକୁ ଆଜି ଉଚ୍ଚାରଣ କରି ଚାଲନ୍ତୁ। ଏଇ 9 ଦିନ ଜଗନ୍ନାଥ ନାମକୁ ଉଚ୍ଚାରଣ କରି ଚାଲନ୍ତୁ। ନୀଳାଦ୍ରି ବିଜେ ଦିନ ଆପଣ ପ୍ରାପ୍ତି ହେବେ, କ'ଣ କହିବେ? ନିଜେ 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 କହିବେ। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନିତ୍ୟ ନିରନ୍ତର ପ୍ରଭୁଙ୍କ ନାମ ଉଚ୍ଚାରଣ କରୁଥିବେ। ନୀଳାଦ୍ରି ବିଜେ ପରେ କ'ଣ ପ୍ରାପ୍ତି କରିବେ ତା ଆପଣ ହିଁ ଜାଣିପାରିବେ। ତେଣୁ ମହାପ୍ରଭୁ ଆସିଛନ୍ତି ଦେବା ପାଇଁ, ନେବା ପାଇଁ କିଏ ଅଛି ଏଠି? ଖୋଜୁଛନ୍ତି କିଏ ନବ, ନେବା ବାଲା ପାଟି କମ, ନେଇପାରିବେନି। ଇଏ କିନ୍ତୁ ଦେବାର ଠାକୁର, ଦେବା ପାଇଁ ଆସିଛନ୍ତି। ଇଏ ଲକ୍ଷାଧିକ ଜନସମୁଦ୍ର ଆସିଛନ୍ତି। ମହାପ୍ରଭୁ ଦୁଇ ହାତ ଟେକିଛନ୍ତି, କିଏ ଅଛି ପୁଅ ଆସ ମୋଠୁ ନବ, କାହାର ଶକ୍ତି ଅଛି କିଏ ନବ ଆସ। ମହାପ୍ରଭୁ ଦେବା ବାଲା ପାଟି, ତେଣୁ ଆମେ ନେବା ପାଇଁ ପ୍ରସ୍ତୁତ ହେବା ଦରକାର। ପ୍ରଭୁ ଯାଚିକି ଦିଅନ୍ତି, ପ୍ରଭୁ ନ ମାଗିବା ଆଗରୁ ଦିଅନ୍ତି, ଏହା ସତ୍ୟ। ପ୍ରଭୁ ବାହାରକୁ ଆସିଛନ୍ତି, ଯାତ୍ରା କେବଳ ଦେବେ। ଏଇ ରଥ ବେଳେ ଯିଏ ଯାହା ମାଗେ, କାରଣ ମହାପ୍ରଭୁଙ୍କ ଅନେକ ଯାତ୍ରା ରହିଛି। ଦେଖିବେ ରଥଯାତ୍ରା ଏକ ସ୍ୱତନ୍ତ୍ର ଯାତ୍ରା, ମୁକ୍ତି ମୋକ୍ଷର ଯାତ୍ରା। କାହିଁକି ନା ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବାମନ ରୂପରେ ଦର୍ଶନ କଲେ ପୁନର୍ଜନ୍ମ ମହାପ୍ରଭୁ ଦେଇନଥାନ୍ତି, ମୁକ୍ତି ପ୍ରଦାନ କରିଥାନ୍ତି, ମୋକ୍ଷ ପ୍ରଦାନ କରିଥାନ୍ତି। ରଥ ବର୍ତ୍ତମାନ ଜନ୍ମସ୍ଥାନରୁ, ରଥର ଜନ୍ମସ୍ଥାନରୁ ଅଗ୍ରସର ହୋଇ ମା ମର୍ଚି ଠାକୁରାଣୀ ନିକଟବର୍ତ୍ତୀ ହେବାକୁ ଯାଉଛନ୍ତି। ତା ମଧ୍ୟରେ ଚର୍ଚ୍ଚିକା ଠାକୁରାଣୀ ମଧ୍ୟ ସେଇଠି ଅଛନ୍ତି। ରଥ ଖଳାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଚର୍ଚ୍ଚିକା ଠାକୁରାଣୀ। ସମସ୍ତ ରଥ କାର୍ଯ୍ୟର ନିୟନ୍ତ୍ରଣ, ରଥ ଦାୟିତ୍ୱ ବୁଝନ୍ତି, ନିର୍ମାଣ ଦାୟିତ୍ୱ ମହାପ୍ରଭୁଙ୍କର ଇଏ ଚର୍ଚ୍ଚିକା ଠାକୁରାଣୀ, ଯିଏ ରଥ ଖଳାର ସମ୍ମୁଖ ଭାଗରେ ଅଛନ୍ତି।
ପ୍ରତ୍ୟେକ ରଥ ନିର୍ମାଣର ସମ୍ପୃକ୍ତ ସେବକମାନେ ରଥ କଳାକୁ ଆସିବା ପୂର୍ବରୁ ମାଙ୍କର ଦର୍ଶନ ପୂର୍ବକ ମାଙ୍କର ସିନ୍ଦୁର ଟିକେ ମୁଣ୍ଡରେ ଲଗାନ୍ତି। କାହିଁକି? ଯେତେ ଅସ୍ତ୍ରଶସ୍ତ୍ର ଦ୍ୱାରା ସେ କାର୍ଯ୍ୟ କରୁଛନ୍ତି, କୌଣସି ଦିନ ତାଙ୍କର ଅସ୍ତ୍ରଶସ୍ତ୍ର ତାଙ୍କର ଶରୀର କ୍ଷତି କରିନଥାଏ। ମାଙ୍କର ମଥାରେ ବା ତାଙ୍କର ମଥାରେ ମାଙ୍କର ସିନ୍ଦୁର ଲାଗିଥାଏ। ପ୍ରତ୍ୟେକ ସମ୍ପୃକ୍ତ ସେବକମାନେ ପଚାରିବେ, ବୁଝିବି, ଗୋଟିଏ ଗୋଟିଏ ପଚାରିବେ। ବିଶ୍ୱକର୍ମା ସେବକଙ୍କୁ ପଚାରନ୍ତୁ, ରୂପକାରକୁ ପଚାରନ୍ତୁ, ଚିତ୍ରକାରକୁ ପଚାରନ୍ତୁ, ଦରଜି ସେବକକୁ ପଚାରନ୍ତୁ, ଯାହାକୁ ପଚାରିବେ, ରଥ ଖଳାକୁ ଆସିବେ, କାମକୁ ଯିବା ପୂର୍ବରୁ ମାଙ୍କର ପଦାରବିନ୍ଦରେ ପ୍ରଣାମ ଜଣାଇ ମାର ମଥାର ବା ମାର ସିନ୍ଦୁର ମଥାରେ ଧାରଣ କରିବେ। ତାପରେ କାମକୁ ଓହ୍ଲେଇବେ, ତାଙ୍କର ଅସ୍ତ୍ର ଧରିବେ, ପ୍ରଭୁଙ୍କର ରଥ ନିର୍ମାଣ କରିବେ। ତେଣୁ ରଥ ଖଳାର, ରଥ ନିର୍ମାଣର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ସମ୍ପୃକ୍ତ ସେବକଙ୍କର ଚର୍ଚ୍ଚିକା ଠାକୁରାଣୀ। ସେଇ ଚର୍ଚ୍ଚିକା ଠାକୁରାଣୀକୁ ଅତିକ୍ରମ କରି ଆଉ ଜଣେ ଠାକୁରାଣୀ ଅଛନ୍ତି, ମରିଚିକା ଠାକୁରାଣୀ। କାରଣ ମରିଚି କୋଟ ବୋଲି ଯେଉଁ ଛକ ଠାକୁରାଣୀଙ୍କ ନାମରେ ବର୍ତ୍ତମାନ ଇଏ ଘୋଟକି ମା ସୁଭଦ୍ରାଙ୍କର ହଂସ ପଟାରେ ଘୋଟକି ଜୋଛା ଚାଲିଛି। ରୂପକାର ସେବକମାନେ ତାଙ୍କର ଏ କାର୍ଯ୍ୟ ସମ୍ପାଦନ ସମ୍ପନ୍ନ କରିଥାନ୍ତି। ଆମେ ତାଳଧ୍ୱଜ ରଥର ବର୍ଣ୍ଣନା ଶୁଣିବା ପରେ ପ୍ରତ୍ୟେକ ଅଂଶର ନାମ ଆମେ ଜାଣୁଥିଲେ। ସୁଭଦ୍ରାଙ୍କର ରଥ କ'ଣ ନାମକରଣ ହୋଇଛି ତାହା ମଧ୍ୟ ଦେବୀ ସୁଭଦ୍ରାଙ୍କର ରଥ ସମ୍ପର୍କରେ ଜାଣୁଥିଲେ। ଏବଂ ସୁଭଦ୍ରାଙ୍କର ଯେଉଁ ରଥର ଋଷି ପଟାର ଇଏ ଦେଖୁଛନ୍ତି କାହାର, ଏ ଶୁକ ଦୁଇଟି, ଏ ଶୁକ ଦୁଇଟିର ନାମ ସ୍ୱାପନ ଦ୍ୱାସୁପର୍ଣ୍ଣ ବୋଲି ରହିଥାଏ। ସ୍ୱତନ୍ତ୍ର ଭାବରେ ରଥର ଏଇ ଯେଉଁ ଶୁକର ନାମ। ସେଇଭଳି ରଥ ଦର୍ପଦଳନ ରଥ ମା ସୁଭଦ୍ରାଙ୍କର ରଥରେ ଋଷିପଟାରେ ଭୃଗୁ ଋଷି ଯିବେ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ, ଉନ୍ମୁଖ ଏବଂ ପ୍ରବର୍ତ୍ତକ ଋଷିମଣ୍ଡଳ ଏ ସମସ୍ତେ ଯିବେ। ରଥ କୁମ୍ଭ ତାଙ୍କର ଅମୃତ ଯିବା ଏବଂ କାୟା। ଦେଖୁଛନ୍ତି ଶଙ୍ଖଧ୍ୱନି କରୁଛନ୍ତି ଜଣେ ପରି, ରଥରେ ପରି ରହନ୍ତି ତାଙ୍କର। ଦେଖୁଛନ୍ତି ପୃଷ୍ଠଭାଗରେ ଇଏ ରଥ ପରି, ଇଏ ରଥ ସାରଥୀ। ରଥରେ ରଥ ପରି, ସାରଥୀ, ଅଶ୍ୱ ଏବଂ କଦଳୀ ଗଛର ଚିହ୍ନ, ଏସବୁ ବିଭିନ୍ନ ପ୍ରକାର ଚିତ୍ର ଅଙ୍କିତ ହୋଇଥାଏ। ପ୍ରଭୁଙ୍କ ରଥର ଏସବୁ କାହିଁକି ହୋଇଥାଏ ତାର ମଧ୍ୟ ତାତ୍ପର୍ଯ୍ୟ ରହିଛି, ମାହାତ୍ମ୍ୟ ରହିଛି, ସେ ନିଶ୍ଚିତ ଆମେ ଜାଣିବା। ପାର୍ଶ୍ୱ ଦେବତା ଦେଖୁଛନ୍ତି, ପ୍ରତି ରଥରେ 9 ଗୋଟି ପାର୍ଶ୍ୱ ଦେବତା। କାରଣ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା, ମହାପ୍ରଭୁଙ୍କର ନବଦା ଭକ୍ତି, ମହାପ୍ରଭୁଙ୍କର 9 ଗୋଟି ପାର୍ଶ୍ୱ ଦେବତା, ଏ 9ରେ କିଛି ନା କିଛି ତାର ମହତ୍ଵ ରହିଥାଏ। ତେଣୁ ରଥ ଯେଉଁ ସୁଭଦ୍ରାଙ୍କର ରଥର ଦ୍ୱାରପାଳ ପୀଠପଟାରେ ଗଙ୍ଗା ଯମୁନା, ରଥର ଗନ୍ଧର୍ବ ହା ହା, ଚାରଣଙ୍କର ନାମ ମହାକ୍ରୁର, ରଥର ଯୁଗଳ ଶୁକର ନାମ ଯେଉଁ କହୁଥିଲେ ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ, ରଥର ରତ୍ନ ହେଉଛନ୍ତି ମାଣିକ୍ୟ, ରଥ ଚକ୍ରର ନାମ ଦୀପ୍ତ, ଚକ୍ର ଉପରିସ୍ଥିତ ନେତର ନାମ ନାଦାମ୍ବିକା। ପ୍ରତି ରଥର ନେତର ନାମ ରହିଥାଏ। ମା ସୁଭଦ୍ରାଙ୍କର ନାଦାମ୍ବିକା। ଏ ରଥ କିନ୍ତୁ ଦେଖୁଛନ୍ତି ଇଏ ସୁଭଦ୍ରାଙ୍କର ରଥ ନୁହେଁ। ରଥ ଚିହ୍ନିବେ କେମିତି ନା ରଥର ଆବରଣରୁ ଆପଣ ରଥ ଜାଣିବେ। ରକ୍ତବର୍ଣ୍ଣ ଜାଣିବେ ଇଏ ବଳଭଦ୍ରଙ୍କର। ଭକ୍ତଙ୍କର ଦେଖୁଛନ୍ତି କିଭଳି ରାସ୍ତା ପାର୍ଶ୍ୱରେ ଯାତାୟାତ କରୁଛନ୍ତି, ସମସ୍ତେ ସମସ୍ତଙ୍କର ଭାବନା ଭିତରେ ଜଗନ୍ନାଥଙ୍କୁ ରଖିଛନ୍ତି। ସେଇଭଳି ଯେତେବେଳେ ଦେଖିବେ ରଥ ଉପରେ ଥିବା ଶୂନ୍ୟ ଚକ୍ର ଦୀପ୍ତ ସୁଦର୍ଶନ ବୋଲି କୁହାଯାଏ। ରଥ ଶିରରେ ଭକ୍ତି ସମେତ ରଥ ଶକ୍ତି ହେଉଛନ୍ତି ଚନ୍ଦ୍ରଘଣ୍ଟା। ଦଧିନୌତି ଉପରିସ୍ଥ ଅପରା ବୈଖାରୀ ସୁଭଦ୍ରାଙ୍କର ଏଇ ରଥର ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼ା। ସ୍ୱର୍ଣ୍ଣଚୂଡ଼ା ବୋଲି ଯେଉଁ ନାମକ ନାଗ ରହିଛି ସୁଭଦ୍ରା ରଥଙ୍କର ଦଉଡ଼ି। ଆଜି ଦେଖୁଛନ୍ତି ଭକ୍ତ ବଡ଼ଦାଣ୍ଡ ପରିପୂର୍ଣ୍ଣ ଭକ୍ତ, ଭକ୍ତଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ ମଧ୍ୟ ଭକ୍ତମାନେ ଅଛନ୍ତି, ସେବକମାନେ ଅଛନ୍ତି, ସ୍ୱେଚ୍ଛାସେବୀ ସେବକ ସ୍ୱେଚ୍ଛାକୃତ ଭାବେ ସେ ସେବା କରି, ସେବାର କୌଣସି ପାରିଶ୍ରମିକ ସେ ନିଅନ୍ତି ନାହିଁ।
ସେବା ବଦଳରେ କୌଣସି ପାରିଶ୍ରମିକ ଆଶା ରଖନ୍ତି ନାହିଁ। ପ୍ରଭୁଙ୍କ ଯାତ୍ରାରେ ଭାବେ ସ୍ୱେଚ୍ଛାସେବୀମାନେ ଆସନ୍ତି, ବିଭିନ୍ନ ଅନୁଷ୍ଠାନର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ପ୍ରଭୁଙ୍କର ଏ ଯାତ୍ରାରେ ନିଜର ସେବାକୁ ସେ ଅର୍ପଣ କରିଥାନ୍ତି ବିନା ମୂଲ୍ୟରେ। ମହାପ୍ରଭୁଙ୍କୁ ସେ ମହାପ୍ରଭୁଙ୍କର ଭକ୍ତ ଯାତ୍ରାରେ ଭକ୍ତଙ୍କ ପାଇଁ ସ୍ୱେଚ୍ଛାକୃତ ଭାବେ ସେ ତାଙ୍କର ଶ୍ରମ ଦେଇଥାନ୍ତି। କାହିଁକି ନା ମହାପ୍ରଭୁ ଯେହେତୁ ତାଙ୍କର ଯାତ୍ରା ସମ୍ପାଦିତ କରୁଅଛନ୍ତି, ତାଙ୍କ ପାଇଁ କିଛି ଆମେ କରିବା, ସେବାର ମନୋଭାବ ଆସିଥାଏ। ଆଜି ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଭକ୍ତଙ୍କର ନିଶ୍ଚିତ ଉପସ୍ଥିତି ଦେଖୁଛନ୍ତି, ମଧ୍ୟଭାଗରେ ମଧ୍ୟ ଉପସ୍ଥିତି ଦେଖୁଛନ୍ତି। ତେବେ ଭକ୍ତବନ୍ଧୁ, ଆମେ ସୁଭଦ୍ରାଙ୍କର ତାଳଧ୍ୱଜ ରଥ ଜାଣିବା ପରେ ପ୍ରଭୁ ଜଗନ୍ନାଥଙ୍କର ରଥ ପାଳ ତାଙ୍କର। ହଁ, ରଥର ଅନ୍ୟ ନାମ ଚକ୍ରଧ୍ୱଜ, ଗରୁଡ଼ ଧ୍ୱଜ। ଗରୁଡ଼ ଯାଆନ୍ତି, ପକ୍ଷୀରାଜ ଗରୁଡ଼, ତେଣୁ ଗରୁଡ଼ ଧ୍ୱଜ ମଧ୍ୟ କୁହାଯାଇଥାଏ। ତେଣୁ ରଥର ଉଚ୍ଚତା ମଧ୍ୟ ରହିଛି 45 ଫୁଟ 6 ଇଞ୍ଚ ଏ ରଥ ଉଚ୍ଚତା ଜଗନ୍ନାଥଙ୍କ। ଏବଂ ରଥ ଚକ ସଂଖ୍ୟା କହିବେ 16, 16 କଳାର ପ୍ରତୀକ। ଆଜି ଭକ୍ତମାନେ ଯେତେବେଳେ ହାତକୁ ଟେକି ପ୍ରଭୁଙ୍କ ବଡ଼ଦାଣ୍ଡରେ ଠିଆ ହୋଇ ଆନନ୍ଦରେ କିଛି କହି ଚାଲିଛନ୍ତି, ମନେ ମନେ ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଭୁଙ୍କ ପାଖରେ ହାତ ଟେକିଛନ୍ତି। କାହିଁକି ନା ପ୍ରଭୁଙ୍କ ବଡ଼ଦାଣ୍ଡରେ ଆସି ଯଦି ପ୍ରଭୁଙ୍କ ପାଇଁ ହାତ ଟିକେ ନ ଉଠିବ, ପ୍ରଭୁ ଅଙ୍ଗ ଦେଇଥିବା ଅଙ୍ଗର ସାର୍ଥକତା କେମିତି? ପ୍ରଭୁ ଗୋଡ଼ ଦେଇଛନ୍ତି, ପ୍ରଭୁ ହାତ ଦେଇଛନ୍ତି, ପ୍ରଭୁ ଆଖି ଦେଇଛନ୍ତି, ପ୍ରଭୁ କାନ ଦେଇଛନ୍ତି, ପ୍ରଭୁ ପାଟି ଦେଇଛନ୍ତି, ସବୁ ଅଙ୍ଗ ଦେଇଛନ୍ତି ମଣିଷକୁ, ଚାବିଟି ରଖିଛନ୍ତି ସିଏ। ଆପଣ କହିବେ ଚାବି ମହାପ୍ରଭୁ କାହିଁ ରଖିଦେଲେ? ନା, ଚାବି ଯଦି ମହାପ୍ରଭୁ ରଖିନଥାନ୍ତେ ମଣିଷ କାହାକୁ ମାନିନଥାନ୍ତା। ମହାପ୍ରଭୁ ଆଗୁଆ ଜାଣିଛନ୍ତି। ଆଖି ଦେଲେ, ଆଖିର ଶକ୍ତି ମହାପ୍ରଭୁ ରଖିଛନ୍ତି, ଯଦି ଚାହିଁବେ ଦୃଷ୍ଟି ଶକ୍ତି ନେଇଯିବେ। ଆଖି ଥିବ କିନ୍ତୁ ଦେଖିପାରୁନଥିବେ, ଶକ୍ତି ନାହିଁ। ସେଇ ଶକ୍ତିଟା ମହାପ୍ରଭୁ ଚାବିକାଠି ସିଏ। ଗୋଡ଼ ଦେଇଥିବେ, ଗୋଡ଼ ଚାଲୁନଥିବ, ଗୋଡ଼ ଥିବ ଆପଣଙ୍କର, ଗୋଡ଼ କିଛି କାମ ଦେଉନଥିବ, ଶକ୍ତି ନାହିଁ। ହାତ ଥିବ, ହାତ କାମ ଦେଉନଥିବ। କାନ ଥିବ, କାନ ଶୁଭୁନଥିବ, କାରଣ ଶ୍ରବଣ ଶକ୍ତି କି ମହାପ୍ରଭୁ ନୀଲ କରିଦେବେ। ସେମିତି ସେଇଥିପାଇଁ ମହାପ୍ରଭୁ ଦେଇଥିବା ଅଙ୍ଗର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକକୁ ମହାପ୍ରଭୁଙ୍କ ସେବାରେ ଲଗେଇ ଦେବା ପାଇଁ ଆଜି ଭକ୍ତ ଆଜି ବ୍ୟାକୁଳ ରହିଛି। ତେଣୁ ମହାପ୍ରଭୁ ଦେଇଥିବା ଶରୀର ମହାପ୍ରଭୁଙ୍କ ସେବାରେ ଲାଗିଯାଉ। ଦୁଇ ହାତ ଟେକି ଦେଉଛନ୍ତି, ମହାପ୍ରଭୁ ଯଦି ତ୍ରୁଟି ଥିବ କ୍ଷମା କରିଦେବେ। ଏ ଅଙ୍ଗ ତମର, ଆପଣଙ୍କ ପ୍ରଧାନ ଇଏ, ଏ ଅଙ୍ଗ ଆପଣଙ୍କ ସେବାରେ ଲାଗୁ। ମୋର ଇଏ ଅଙ୍ଗ ନୁହେଁ, ମୋର ଇଏ ଶରୀର ନୁହେଁ, ମୋର ଇଏ ପ୍ରାଣ ନୁହେଁ, ମୋର ଇଏ କିଛି ନୁହେଁ, ନିମିତ୍ତ ମାତ୍ର ଆମେ। ଆପଣ ଚାହିଁଲେ ମୁଁ ସାଙ୍ଗେ ସାଙ୍ଗେ ଚାଲିଲି ଉପରକୁ। ତେଣୁ ଏଇ ଯେଉଁ ଭାବନା ଜାଗ୍ରତ କରିବେ, ଆଜି ସେଇ ଭକ୍ତମାନେ ଅଛନ୍ତି ମଧ୍ୟ ଗୋଡ଼ର ସାର୍ଥକତା କରୁଛନ୍ତି କ୍ଷେତ୍ରକୁ ଆସି, ହାତର ସାର୍ଥକତା କରୁଛନ୍ତି ପ୍ରଭୁ ସେବା, ଦୁଇ ହାତ ଟେକିଦେଲେ ପ୍ରଭୁଙ୍କ ପାଇଁ ସେବା ହେଇଗଲା। କାନର ସେବା ଆଜି କରୁଛନ୍ତି ଘଣ୍ଟ ନିନାଦିନ ଶବ୍ଦ, ମନ୍ତ୍ର ଉଚ୍ଚାରଣ, ହରିବୋଲ ଶବ୍ଦ କରି ସେ କାନର ଶକ୍ତି ମଧ୍ୟ ବୃଦ୍ଧି କରୁଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ନାଁ କହୁ କହୁ ମହାପ୍ରଭୁ ଚାହିଁଲେଣି। ଆଜି ମହାପ୍ରଭୁ ରଥ ଉପରେ ଟିକେ କଣୁଆ ଚାହୁଁଛନ୍ତି, କଣେଇକି ଚାହୁଁଛନ୍ତି। କାହିଁ କଣେଇକି ଚାହୁଁଛନ୍ତି ମହାପ୍ରଭୁ ଜାଣିଥିବେ। ନାକଚଣା ନାକୁଆସି ସବୁ ଲଗେଇଛନ୍ତି ମହାପ୍ରଭୁ, ତୁଳସୀ ମସ୍ତକରେ ଧାରଣ କରିଛନ୍ତି, ତଥାପି ମହାପ୍ରଭୁଙ୍କର ଚାହାଣୀ ଟିକେ କଣେଇ କଣେଇ ଚାହୁଁଛନ୍ତି ମହାପ୍ରଭୁ। ଏ ତାର ରହସ୍ୟ ମଧ୍ୟ କିଛି ଥିବ। ଆପଣ ଦେଖନ୍ତୁ, ଘରେ ବସିଛନ୍ତି ତ, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଦେଖୁଛନ୍ତି ତ, ଅନୁଭବ କରନ୍ତୁ ମହାପ୍ରଭୁ କଣେଇଛନ୍ତି କି ନାହିଁ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତ। ଆଜି ତାଙ୍କର ଯେଉଁ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସି ମନ କହେ ଜଗନ୍ନାଥ ତା ନୁହେଁ, ଏଠି ତାଙ୍କର ତନ କହେ ଜଗନ୍ନାଥ, ମନ କହେ ଜଗନ୍ନାଥ, ଶରୀର ସମସ୍ତ ଅଙ୍ଗ କହେ ଜଗନ୍ନାଥ। ମା ସୁଭଦ୍ରାଙ୍କର ରଥ ପ୍ରସ୍ତୁତ ହେଇସାରିଲେଣି। ଘୋଟକୀମାନେ ଜୋଛା ଚାଲିଛନ୍ତି, ରୂପକାର ସେବକମାନେ ଜୋଛୁଛନ୍ତି। ୟା ଭିତରେ ଜଗନ୍ନାଥଙ୍କର ରଥ କଥା ଟିକେ ଜାଣିଦେବା, କାରଣ ଜଗନ୍ନାଥଙ୍କର ରଥ ୟା ପରେ ପରେ ଟଣା ହେଇଯିବ। ଯଦି ଜଗନ୍ନାଥଙ୍କର ରଥର ଅନ୍ୟ ନାମ ଦେଖିବେ, ଚକ୍ରଧ୍ୱଜ, ଗରୁଡ଼ ଧ୍ୱଜ କହୁଥିଲେ। ରଥର ରକ୍ଷକ ଇନ୍ଦ୍ର, ରଥାଧିପ ରଥ ଧ୍ୱଜାରେ ହନୁମାନ, ରଥପାଳ ଭୈରବ ନରସିଂହ, ରଥର ଆୟୁଧ ଶଙ୍ଖ ଓ ଚକ୍ର, ରଥ ଦେବତା ହେଉଛନ୍ତି ନୃସିଂହ ଭଗବାନ। ରଥ ଆବରଣ ପୀତ ଲୋହିତ, କାରଣ ପୀତ ବସନ ବନମାଳୀ। ମହାପ୍ରଭୁଙ୍କର ପୀତ ବସ୍ତ୍ର ଟିକେ ପ୍ରତି ବାରରେ ମହାପ୍ରଭୁ ରଙ୍ଗ ପରିବର୍ତ୍ତନ କରି ପୋଷାକ ପିନ୍ଧନ୍ତି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ପ୍ରଭୁ ପୀତବସ୍ତ୍ର ଯେତେବେଳେ ପରିଧାନ କରିଥିବେ ବଡ଼ ଆନନ୍ଦ ହୋଇଥାନ୍ତି। ଚନ୍ଦନ ଲଗେଇକି ପୀତବସ୍ତ୍ର ପିନ୍ଧିବେ, ସେଇଥିପାଇଁ କୁହାଗଲା ବନମାଳୀଙ୍କ ପାଇଁ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ପରିଧାନ କରିଦେଲେ ମହାପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ତେଣୁ ମହାପ୍ରଭୁଙ୍କର ରଥ ଦେଖିବେ ପୀତ ରଙ୍ଗ, ଲୋହିତ ବର୍ଣ୍ଣ ଏବଂ ପୀତର ହଳଦିଆ ରଙ୍ଗ। ସେଇଭଳି ମହାପ୍ରଭୁଙ୍କର ପତାକା ଦେଖିବେ ବର୍ଣ୍ଣ ଥିବ ଏବଂ ହଳଦିଆ ଥିବ, ଶୁକ୍ଳ ଥିବ ନିଶ୍ଚିତ ଭାବରେ। ତେଣୁ ଆସନ୍ତୁ ରଥର ଦଉଡ଼ି ଯଦି ଚିନ୍ତା କରିବେ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଦଉଡ଼ି ସିଏ ହେଉଛନ୍ତି କିଏ ନା ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ। ଦଉଡ଼ି ମଧ୍ୟ ନାଗୁଣୀ। ଦଉଡ଼ିକି ଛୁଇଁବେ ଆପଣ ଦଉଡ଼ି ଭାବୁଥିବେ, ସେ ଦଉଡ଼ି ନୁହେଁ, ସେ ନାଗୁଣୀ ବି ମହାପ୍ରଭୁଙ୍କର ସେବାର ଆସି ଦେବତାମାନେ ସେବା କରିବାକୁ ତତ୍ପର ରହନ୍ତି। ଏ ଯାତ୍ରା ଦେବତାମାନେ ଚାହିଁଥିବେ ମହାପ୍ରଭୁ ଆଜ୍ଞା ଦେଲେ ଟିକେ ସେବା କରିଦେବୁ। ଏଇ ଯାତ୍ରାରେ ପ୍ରତ୍ୟେକ ଦେବତାମାନେ ଲାଗି ପଡ଼ିଥାନ୍ତି। ମହାପ୍ରଭୁ ଯେତେବେଳେ ପହଣ୍ଡି ହେବ ପୁଷ୍ପ, ଦେବଲୋକରେ ଦେବତାମାନେ ପହଣ୍ଡିର ଦୃଶ୍ୟରେ ପୁଷ୍ପବୃଷ୍ଟି କରନ୍ତି ଏବଂ ଦେବତାମାନେ ଆସନ୍ତି, ଏହାର ପ୍ରମାଣ ମଧ୍ୟ ଯଥେଷ୍ଟ ରହିଛି। କହିବେ କେମିତି ଦେବତା ଆସନ୍ତି ପୁରୀକି, ଆପଣ କେମିତି ଦେଖିଲେ? ମହାପ୍ରଭୁ କ'ଣ ଯେଉଁ ମଣ୍ଡପ କରିଛନ୍ତି, ଗୋଟେ ଦେବସଭା ମଣ୍ଡପ ମନ୍ଦିର ଭିତରେ କରିଛନ୍ତି। ଦେବତାମାନଙ୍କର ଆସନ୍ତି ନାହିଁ, ଦେବତାମାନଙ୍କର ଆବଶ୍ୟକତା ନାହିଁ, ଦେବସଭାର ଆବଶ୍ୟକତା ନାହିଁ। ପ୍ରଭୁ କାହିଁ ମଣ୍ଡପଟିଏ କଲେ, କ'ଣ ପାଇଁ କଲେ? ଅନେକ ମଣ୍ଡପ ରହିଛି ମହାପ୍ରଭୁଙ୍କର, ନାଭିକଟା ମଣ୍ଡପ, ଭୋଗ ମଣ୍ଡପ, ଅଚିନ୍ତା ମଣ୍ଡପ, ଚାହାଣୀ ମଣ୍ଡପ, ଭେଟ ମଣ୍ଡପ, ସ୍ନାନ ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଏ ବିଭିନ୍ନ ମଣ୍ଡପରେ ମହାପ୍ରଭୁ ରଖିଛନ୍ତି। ପ୍ରତ୍ୟେକ ମଣ୍ଡପକୁ ଯାଆନ୍ତି। ଦେବସଭା ମଣ୍ଡପଟି କାହିଁକି? କେବଳ ଦେବତାମାନଙ୍କର ସଭା। ପ୍ରତ୍ୟେକ ଦିନ ଦେବତା ଦେବୀମାନେ ମହାପ୍ରଭୁଙ୍କର ଏ ରାତ୍ର କାଳରେ ଯାଇଥାନ୍ତି। ବଡ଼ ସିଙ୍ଗାର ବେଶ ଯେଉଁ ମହାପ୍ରଭୁ ହୁଅନ୍ତି ନା, ସେଇ ବଡ଼ ସିଙ୍ଗାର ବେଶ ଅତ୍ୟନ୍ତ ଚମତ୍କୃତ ଆକର୍ଷଣୀୟ। ବିବିଧ ପ୍ରକାର ବସ୍ତ୍ର ପରିଧାନ ପୂର୍ବକ ସୁବାସିତ ପୁଷ୍ପ ଲଗେଇ ମହାପ୍ରଭୁ ଚନ୍ଦନ ଲାଗି ପରେ ଅନୁଷ୍ଠିତ ହୁଅନ୍ତି ବଡ଼ ସିଙ୍ଗାର ବେଶ। ବଡ଼ ବେଶ ସବୁଠୁ ବଡ଼ ସିଙ୍ଗାର। ପ୍ରତ୍ୟେକ ବେଶ, ପ୍ରତ୍ୟେକ ଦିନ ବେଶ ହୁଅନ୍ତି, କିନ୍ତୁ ସେଇ ବଡ଼ ସିଙ୍ଗାର ବେଶ ଦେବତାମାନେ ଆଗମନ କରିଥାଏ। ସେଇ ବଡ଼ ସିଙ୍ଗାର ବେଶରେ ଥାଇ ମହାପ୍ରଭୁ ଦେବତାମାନଙ୍କ ସହିତ ସବୁ ଆଲୋଚନା କରନ୍ତି, ପର୍ଯ୍ୟାଲୋଚନା କରନ୍ତି, ସଭା କରନ୍ତି, ଦେବସଭା ମଣ୍ଡପ। ତେଣୁ ରଥର ନନ୍ଦିଘୋଷ ରଥ ସମ୍ପର୍କରେ ଆମେ ଜାଣୁଛେ। ରଥର ମୁଖ ଯଦି ଦେଖିବେ ନାନ୍ଦି ମୁଖ, ରଥ ଦେବୀ ଯୋଗମାୟା, ରଥ ଭୈରବୀ ଏକପାଦ, ମତାନ୍ତରେ ତାର ଘଣ୍ଟାକର୍ଣ୍ଣ ବୋଲି କୁହାଯାଏ। ରଥର ଯକ୍ଷ ହେଉଛନ୍ତି ହର୍ଯକ୍ଷ। ସେମିତି ଗର୍ଭାଧୀଶ୍ୱର ହେଉଛନ୍ତି ହିରଣ୍ୟଗର୍ଭା, ଉତ୍କର୍ଷଣୀ ଯୋଗ, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା ଓ ମେଧା। ରଥର ଋଷିପଟା ଦେଖିବେ, ଋଷିପଟାରେ ନାରଦ ଯିବେ, ଦେବକ ଯିବେ, ବ୍ୟାସ ଯିବେ, ଶୁକଦେବ ଯିବେ, ପରାଶର ଯିବେ, ବଶିଷ୍ଠ ଯିବେ, ବିଶ୍ୱାମିତ୍ର ଯିବେ ଓ ରୁଦ୍ର ଯିବେ। ଏମାନଙ୍କର ନାମ ଆଉ ମଧ୍ୟ ରହିଛି ମତାନ୍ତରେ। ଅଷ୍ଟ ଋଷିଙ୍କ ନାମ ଅମ୍ବରୀଶ, ଜୈମିନୀ, ନାରଦ, ଅଙ୍ଗିରା, ପଣ୍ଡୁ, ମାର୍କଣ୍ଡ, ପୌଲସ୍ତ୍ୟ, ଭାର୍ଗବ। ଏଭଳି ଭାବରେ ଚାଲିଲା ସୁଭଦ୍ରା ମାଙ୍କର ଦର୍ପ ଦଳନ ରଥ ଟଣା ଆରମ୍ଭ ହେଲା। ବଡ଼ କ୍ଷିପ୍ର ଗତିରେ ମାଙ୍କର ଗତି ଚାଲୁଛି। ଦେଖନ୍ତୁ ରଥଚକ୍ର ଘୂର୍ଣ୍ଣୟମାନ କିଭଳି ଭାବରେ କ୍ଷିପ୍ରତା ରହିଛି, ତୀବ୍ରତାର ସହିତ ମା ମାଡ଼ି ଚାଲିଛନ୍ତି ସେ ରଥର ଦାଣ୍ଡରେ, ଶ୍ରୀକ୍ଷେତ୍ରର ପରମ ପାବନ ବଡ଼ ଦାଣ୍ଡରେ ରଥ ଟଣା ହେଉଛି। ସମସ୍ତ ଭକ୍ତ ମାଙ୍କୁ ମଧ୍ୟ ମାଙ୍କର ସେଇ ଦର୍ପ ଦଳନ ରଥକୁ ଟାଣି ନେଉଛନ୍ତି। ମାଙ୍କର ରଥରେ ଘଣ୍ଟ ଘଣ୍ଟୁଆ ମାନେ ମଧ୍ୟ ତାଙ୍କର ବିଜୟ ଘଣ୍ଟକୁ ନିନାଦିତ କରୁଛନ୍ତି। ସାରଥୀ ମଧ୍ୟ ବସିଛନ୍ତି, ସାରଥୀ ମଧ୍ୟ ତାଙ୍କର ସେଇ ପ୍ରଭୁଙ୍କର ମାଙ୍କର ରଥରେ ବସି ଭକ୍ତମାନଙ୍କର ହରିବୋଲ ହୁଳହୁଳି ସହିତ ଆଜି ଚାଲିଛନ୍ତି। ଅଟକି ଗଲେ ଟିକେ, ମଝିରେ ମଝିରେ ରଥ ଅଟକି ଯାଆନ୍ତି। କାରଣ ଏଇ ଯେଉଁ ମାଙ୍କର ସମ୍ପର୍କରେ ଆମେ ରଥର ବର୍ଣ୍ଣନା ଦେଖୁଛନ୍ତି, ମା ନିଶ୍ଚିତ ଭାବରେ ଏ ଯାତ୍ରାକୁ ମା ହେଉଛନ୍ତି ଯୋଗମାୟା ବୋଲି କୁହାଯାଏ। ଆଗେ ଆଗେ ଯାଇଛନ୍ତି କିଏ? କୋଉ ବ୍ରହ୍ମ ଯାଇଛନ୍ତି ନା ଜୀବ ବ୍ରହ୍ମ, ବଳଭଦ୍ର ଜୀବ ବ୍ରହ୍ମ, ପଛରେ ପରମ ବ୍ରହ୍ମ, ମଝିରେ ଆଦ୍ୟାଶକ୍ତି ଯୋଗମାୟା।
ରତ୍ନ ସିଂହାସନରେ ବସନ୍ତି। ଗୋଟିଏ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ମାଙ୍କର ଜୀବ ବ୍ରହ୍ମ, ବାମ ପାର୍ଶ୍ୱରେ ପରମ ବ୍ରହ୍ମ, ମଝିରେ ମା ଆଦ୍ୟାଶକ୍ତି। ଏ ମୂର୍ତ୍ତି ତତ୍ତ୍ୱକୁ ଯେତେବେଳେ ଯିବେ, ଅନେକ ମହାପ୍ରଭୁଙ୍କ ବିଷୟ କହିବା ପାଇଁ ମୂର୍ଖ କ'ଣ କହିବ? ବେଦ ଯୋଉଠି କହିଛି ନେତି ନେତି ନେତି, କେହି ବର୍ଣ୍ଣନା ଅପ୍ରକାଶ୍ୟ ଅବର୍ଣ୍ଣନୀୟ ମହାପ୍ରଭୁଙ୍କର ଲୀଳା, କେହି ବି ଶକ୍ତି ନାହିଁ କାହାର ବର୍ଣ୍ଣନା କରିବା ପାଇଁ। ତେଣୁ ମହାପ୍ରଭୁ ଯାହା କୁହନ୍ତି ସେତିକି ଶବ୍ଦ। ମହାପ୍ରଭୁ ଯେତିକି ଶବ୍ଦ ବ୍ରହ୍ମ, ଯେତିକି ଶବ୍ଦ ଦେବେ ପୁଣି ଚାବି ପକେଇଦେବେ, ଆଉ ଦିଆହବନି, ସେତିକିରେ ଆପଣଙ୍କର ଭଣ୍ଡାର ବନ୍ଦ। ତେବେ ଯାହା ହଉ, ପ୍ରଭୁଙ୍କର ଏ ଯେଉଁ ଯାତ୍ରା, ପ୍ରଭୁଙ୍କର ଏଇ ଯେଉଁ ଭାବର ଯାତ୍ରା, ଭାବ ସମୁଦ୍ର, ଆଜି ପ୍ରତ୍ୟେକ ମନ ଦେଖୁଛନ୍ତି ମହାପ୍ରଭୁଙ୍କର ଭକ୍ତଙ୍କ ପ୍ରତି ରହିଛି ଏବଂ ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ପ୍ରତି ରହିଛନ୍ତି। ତେବେ ରଥରେ ଋଷିଙ୍କ ସମ୍ପର୍କରେ ଜାଣୁଛେ, ରଥ ଅଂଶର ନାମ ଜାଣୁଛେ। ପ୍ରତି ରଥରେ ପାର୍ଶ୍ୱ ଦେବତା ଯେଉଁ ନଅ କଥା କହୁଥିଲେ, ପ୍ରଥମେ ଦେଖିବେ ଜଗନ୍ନାଥଙ୍କ ରଥରେ ତାଙ୍କର ପାର୍ଶ୍ୱ ଦେବତା ହେଉଛନ୍ତି ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ ଏବଂ ଚିନ୍ତାମଣି କୃଷ୍ଣ, ନାରାୟଣ ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର, ନଅ। ଇଏ ଜଗନ୍ନାଥଙ୍କ ରଥରେ। ସେଭଳି ମା ସୁଭଦ୍ରାଙ୍କର ରଥରେ ବିମଳା, ମଙ୍ଗଳା, ବରାହୀ, ଭଦ୍ରକାଳୀ, ମତାନ୍ତରେ ଜୟଦୁର୍ଗା ବୋଲି ଯାହାକୁ କୁହାଯାଏ, ଉମା, ମତାନ୍ତରେ ବନଦୁର୍ଗା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରା। ଦେଖୁଛନ୍ତି, ଭଗବାନଙ୍କର ଦର୍ଶନ ପାଇଁ ପଦାରବିନ୍ଦକୁ ଆଶ୍ରୟ କରିଛନ୍ତି ଆଜି ସେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ରାଜ୍ୟପାଳ। ପ୍ରଭୁଙ୍କର ଆଶିଷ ଭିକ୍ଷା କରିବା ପାଇଁ କରହସ୍ତ ଯୋଡ଼ି ଆଜି ସମ୍ମୁଖ ଭାଗରେ ପ୍ରଭୁଙ୍କୁ ଆଜି ନତମସ୍ତକ ହିଁ ପ୍ରଣାମ ଜଣାଉଛନ୍ତି। କାରଣ ମହାପ୍ରଭୁଙ୍କ ପାଖରେ ସମସ୍ତେ ଭକ୍ତ ହେଇଯାଆନ୍ତି, କୌଣସି ପରିଚୟ ନଥାଏ। ଆଜି ଏତେ ଆସିଛନ୍ତି ଭକ୍ତ, ଦେଖୁଛନ୍ତି ଭକ୍ତ ସମ୍ମୁଖରେ ଆପଣ ଦେଖୁଛନ୍ତି ଟିଭି ପରଦାରେ ବିଭିନ୍ନ ଜାତିର ଏଥିରେ ରହିଛନ୍ତି, ବିଭିନ୍ନ ଧର୍ମର ରହିଛନ୍ତି, ବିଭିନ୍ନ ବର୍ଗର ରହିଛନ୍ତି। କିନ୍ତୁ କିଏ କାହାକୁ ପଚାରିବେ? ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ହେଇଛନ୍ତି। ଗୋଟିଏ ପରିଚୟ ସମସ୍ତଙ୍କର, ସିଏ ହେଉଛି ଜଗନ୍ନାଥଙ୍କର ଭକ୍ତ। ଆଜି ପ୍ରଭୁଙ୍କ ଯାତ୍ରାରେ ଯିଏ ଅଛି, ଇଏ ଅମୁକ ଜାତିର କେହି କହିବେ ନାହିଁ, ଇଏ ଜଗନ୍ନାଥଙ୍କର ଭକ୍ତ। ଆଜି ସେଇ ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ପୁସ୍ତକ ଉନ୍ମୋଚନ କରିବାର ଦୃଶ୍ୟ ଆମକୁ ଦୃଶ୍ୟମାନ ହେଉଛନ୍ତି। ସ୍ୱତନ୍ତ୍ର ମଞ୍ଚଟିଏ ସିଂହଦ୍ୱାର ସମ୍ମୁଖରେ ଗୋଟିଏ କରରେ ନିର୍ମାଣ କରାଯାଇଛି ଏବଂ ଆଜିର ଉପସ୍ଥିତି ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳ, ତାଙ୍କ ସହିତ ଅନେକ ନେତୃବୃନ୍ଦ ମଧ୍ୟ ରହିଛନ୍ତି। ସେ ତ ବହି ଉନ୍ମୋଚନ କଲେ, କିନ୍ତୁ ଆମେ ହରିନାମକୁ ଟିକେ ଆସିବା। ହରିଙ୍କ ଯାତ୍ରା ଇଏ, ହରିଙ୍କର ଯାତ୍ରା, ହରଙ୍କର ଯାତ୍ରା, ଶକ୍ତିଙ୍କର ଯାତ୍ରା, ତ୍ରିଶକ୍ତିଙ୍କର ଯାତ୍ରା ଇଏ। ତ୍ରିନାଥ ଯେଉଁ ତ୍ରିନାଥ ତ୍ରିଶକ୍ତି, ଆଜି ସେଇ ଯୋଗମାୟାଙ୍କ ଶକ୍ତି, ଶଙ୍କରଙ୍କର ଶକ୍ତି, ବିଷ୍ଣୁଙ୍କର ଶକ୍ତି। କାରଣ ଇଏ କ୍ଷେତ୍ର ହେଉଛି ସର୍ବଦେବତା ଏଠି ରହିଥାନ୍ତି। ବୈକୁଣ୍ଠ ଇଏ ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଏ। ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ, ଯହିଁ ପୁରୁଷେ ମହାସୁଖେ ବସନ୍ତି ବିଷ୍ଣୁଙ୍କ ସମ୍ମୁଖ। ଆଜି ଘୋଟକୀମାନଙ୍କ ଉପରେ ଡାହୁକ ସେବକ ତାଙ୍କର ପୃଷ୍ଠଭାଗରେ ରହି ଭକ୍ତମାନଙ୍କୁ ନିକଟକୁ ଡାକୁଛନ୍ତି, ପାଖକୁ ଆସ, ପାଖକୁ ଆସ, କୌତୂହଳ କଥା ଶୁଣିବ, ଆନନ୍ଦଦାୟକ କଥା ଶୁଣିବ। ଆନନ୍ଦ ହେଲେ ପ୍ରଭୁଙ୍କର ସେବା କରିବେ। ତେଣୁ ପରିଶ୍ରମ ବେଳେ ପରିଶ୍ରମକୁ ଲାଘବ କରିବା ପାଇଁ ଏ ଏକ ପ୍ରକ୍ରିୟା, ଯେଉଁ ଗୀତ, ଡାଉକ ଗୀତ, ଡାଉକର ବୋଲି ବା ଡାଉକର ମଜାଳିଆ କଥା, କୌତୂହଳ କଥା ରହିଥାଏ, ତାକୁ ଶୁଣିବେ ଏବଂ ମହାପ୍ରଭୁଙ୍କର ରଥ ଟାଣିବେ। ତେଣୁ ସୁଭଦ୍ରାଙ୍କ ରଥର ପାର୍ଶ୍ୱ ଦେବତା ଆମେ କହୁଥିଲେ, ସେଇଭଳି ଜଗନ୍ନାଥଙ୍କର ପାର୍ଶ୍ୱ ଦେବତା ହେଉଛନ୍ତି ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟବର, ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର, ମଧୁକୈଟଭ ଓ ଅନନ୍ତ ବାସୁଦେବ। ଏଇଭଳି ଭାବରେ ମହାପ୍ରଭୁଙ୍କର ପାର୍ଶ୍ୱ ଦେବତା 9 9 9, ପ୍ରତି ରଥରେ 9 9 ପାର୍ଶ୍ୱ ଦେବତା ବିରାଜମାନ କରିଛନ୍ତି ଚତୁଃପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ନାହିଁ। ସମ୍ମୁଖ ରଥର ସମ୍ମୁଖ ଭାଗରେ ପାର୍ଶ୍ୱ ଦେବତା ନାହାନ୍ତି, ପୃଷ୍ଠଭାଗରେ ପାର୍ଶ୍ୱ ଦେବତା, ବାମ ପାର୍ଶ୍ୱରେ ପାର୍ଶ୍ୱ ଦେବତା, ଦକ୍ଷିଣ ପାର୍ଶ୍ୱରେ ପାର୍ଶ୍ୱ ଦେବତା। ଅଶ୍ୱ ତଳେ ଯେଉଁ ଅଶ୍ୱବନ୍ଧା ରୁନ୍ଧା ଯାଇଛନ୍ତି, ଯୋଛା ଯାଇଛନ୍ତି, ଅଶ୍ୱ ତଳେ କୌଣସି ଦେବତା ନାହାନ୍ତି, ପାର୍ଶ୍ୱ ଦେବତା। ତେଣୁ ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଏ ଯାତ୍ରା ମୁଖ୍ୟ ଆକର୍ଷଣ। ଆପଣ ଅପେକ୍ଷା କରିଥିଲେ ରଥ ଟଣା କେତେବେଳେ ହେବ। ଆଜି ରଥ ଟଣା, ଦୁଇଟି ରଥ ଟଣା ଆରମ୍ଭ ହୋଇଯାଇଛି। ତାଳଧ୍ୱଜ ରଥ ଏବଂ ମା ସୁଭଦ୍ରାଙ୍କର ରଥ ଟଣା ଆରମ୍ଭ କରିଛନ୍ତି ଭକ୍ତମାନ। ବାକି ରହିଛି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ସେ ରଥ ଯେତେବେଳେ ଆସିବ ଦେଖିବେ, ସେ ରଥର ଠାଣି, ସେ ରଥର ଶବ୍ଦ, ସେ ରଥର ଭାବ ଏକ ନିଆରା ରହିଥିବ। ମହାପ୍ରଭୁ ଯେଉଁଠି ଆସନ୍ତି ସମସ୍ତଙ୍କୁ ଜମେଇକି ଆସିଥାନ୍ତି। ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କର ରଥର ଚତୁଃପାର୍ଶ୍ୱରେ ରହିଥାନ୍ତି। ସେ ମହାପ୍ରଭୁଙ୍କ ରଥର ଚତୁଃପାର୍ଶ୍ୱରେ ଘେରିକି ରହିଥାନ୍ତି, କାରଣ ମହାପ୍ରଭୁଙ୍କୁ ଛାଡ଼ି କେହି ଯାଆନ୍ତି ନାହିଁ। ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କ ରଥ ପାଖରେ ନିଶ୍ଚିତ ଭାବରେ ଭକ୍ତଙ୍କର ଗହଳି ରହିଥାଏ। ଆଜି ସେଇ ଗହଳିର ଅନୁଭବ ଭକ୍ତମାନେ କରୁଅଛନ୍ତି, ଆନନ୍ଦ ବି ମଧ୍ୟ ଭକ୍ତମାନେ କରୁଅଛନ୍ତି। କାରଣ ଆଜିର ଯାତ୍ରା, ଏ ଯେଉଁ ଭାବର ଯାତ୍ରା, ମୈତ୍ରୀର ଯାତ୍ରା ଆପଣ ଦେଖୁଛନ୍ତି, ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତିର ଅର୍ଘ୍ୟକୁ ବାଢ଼ୁଛନ୍ତି। ଏବଂ ରାଜ୍ୟର ରାଜ୍ୟପାଳ ସମସ୍ତେ ଅଛନ୍ତି, ସମସ୍ତେ ଆସିଥାନ୍ତି ପ୍ରଭୁଙ୍କର କୃପା ପାଇଁ। ତେଣୁ କହୁଥିଲେ ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହଜିଯାଆନ୍ତି ବଡ଼ଦାଣ୍ଡରେ, କୌଣସି ଜାତି କାହାର ନଥାଏ, ସମସ୍ତେ ସେଇ ଜଗନ୍ନାଥଙ୍କର ଭକ୍ତ ଜାତିରେ ନାମ ଲେଖେଇଥାନ୍ତି। ଅନେକ ନଦ ନଦୀମାନେ ଆସି ସମୁଦ୍ରରେ ମିଶିଛନ୍ତି। ବ୍ରାହ୍ମଣୀ, ବୈତରଣୀ, କାଠଯୋଡ଼ି, ମହାନଦୀ, ବିରୂପା, ଭାର୍ଗବୀ, ଯେତେ ନଦୀ ରହିଛି ସମସ୍ତ ନଦୀ ଆସିଛନ୍ତି ବୋହି ସମୁଦ୍ରରେ ମିଶିଛନ୍ତି। ସମସ୍ତଙ୍କର ସତ୍ତା, ସମସ୍ତଙ୍କର ନାମ ସିଏ ହରେଇଛନ୍ତି। ଯେତେବେଳେ ସମୁଦ୍ରରେ ଯାଇ ତାର କୂଳ ନିକଟରେ ବ୍ରାହ୍ମଣୀର ଜଳ ଖୋଜିବେ ପାଇବେନି, ମହାନଦୀର ଜଳ ଖୋଜିବେ ପାଇବେନି, ଭାର୍ଗବୀର ଜଳ ଖୋଜିବେ ପାଇବେନି। କାରଣ ଭାର୍ଗବୀ କୂଳକୁ ଯାଇକି ଭାର୍ଗବୀର ଜଳ ଆଣିବେ, ମହାନଦୀର କୂଳକୁ ଯାଇ ମହାନଦୀର ଜଳ ଆଣିବେ, ବୈତରଣୀର କୂଳକୁ ଯାଇ ବୈତରଣୀ ଜଳ ଆଣିବେ। କିନ୍ତୁ ସମୁଦ୍ରରେ ଆସି ମିଶିଗଲା ପରେ ଆପଣ ବ୍ରାହ୍ମଣୀ, ବୈତରଣୀ, ଭାର୍ଗବୀ, କାଠଯୋଡ଼ିର ଜଳ ଆଉ ପାଇବେ ନାହିଁ, କେବଳ ସମୁଦ୍ରର ଜଳ ପାଇବେ। ଅର୍ଥାତ୍ ପ୍ରତ୍ୟେକ ନଦୀ ଯେମିତି ତାଙ୍କର ନାମକୁ ହରେଇ ସମୁଦ୍ର ଜଳରେ ପରିଚିତ ହୁଅନ୍ତି, ଠିକ୍ ସେଇଭଳି ଭାବରେ ଦେଖୁଛନ୍ତି ଜନସମୁଦ୍ର। ଇଏ ପ୍ରଭୁଙ୍କର ଭାବ ସମୁଦ୍ରରେ ଯେତେବେଳେ ସବୁ ଜାତି ଆସି ମିଶି ଯାଇଛନ୍ତି, ସମସ୍ତ ଜାତିର ସତ୍ତା ହଜି ଯାଇଛି, ସମସ୍ତ ପରିଚୟ ହଜି ଯାଇଛି। ଗୋଟିଏ ପରିଚୟ କେବଳ ଜଗନ୍ନାଥଙ୍କର ଭକ୍ତ। ସମସ୍ତେ ଆଜି ଯିଏ ବଡ଼ ଦାଣ୍ଡକୁ ଆସିଛି ସେ ମହାପ୍ରଭୁଙ୍କର ଭକ୍ତ ନାମରେ ନାମିତ ହୋଇଛି ଏବଂ ଭକ୍ତ ତାଲିକାରେ ସେ ରହିଅଛନ୍ତି। ଭକ୍ତବନ୍ଧୁ, ମହାପ୍ରଭୁଙ୍କର କଥାମୃତ, ମହାପ୍ରଭୁଙ୍କର ରୂପ ଅମୃତ, ମହାପ୍ରଭୁଙ୍କର ଯାତାମୃତ, ପ୍ରତ୍ୟେକ ଥରେ ମହାପ୍ରଭୁ ଅମୃତ ପ୍ରଦାନ କରିବାକୁ ଆସିଥାନ୍ତି। ଅମୃତମୟ ସୃଷ୍ଟି ତାଙ୍କର। ଅମୃତ ଭାଣ୍ଡକୁ ଧରି ମହାପ୍ରଭୁ ଆସି ଅମୃତ ପ୍ରଦାନ କରନ୍ତି ପ୍ରତ୍ୟେକ ଭକ୍ତମାନ। ତେବେ ଆସନ୍ତୁ, ପରବର୍ତ୍ତୀ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଆମ ସହିତ ଅଛନ୍ତି ଆମର ଅଗ୍ନିହୋତ୍ରୀ ଭାଇ, ଯେଉଁ ତାଙ୍କର କଣ୍ଠ ଭକ୍ତିଭରା କଣ୍ଠରେ ନିଶ୍ଚିତ ଭାବରେ ସୁଶାନ୍ତ ଅଗ୍ନିହୋତ୍ରୀ ତାଙ୍କର ବର୍ଣ୍ଣନା ବ୍ୟାଖ୍ୟା କରିଥିଲେ, ଜାଣିଛନ୍ତି ଆପଣ। ସେଇ ପ୍ରଭୁଙ୍କର ବର୍ଣ୍ଣନା ଏଭଳି ଭାବରେ କରନ୍ତି, ଭକ୍ତ ବିମୁଗ୍ଧ ହୁଅନ୍ତି। ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କରିବା, ତାଙ୍କର ଅମୃତ ବାଣୀକୁ ପ୍ରଦାନ କରିବା ପାଇଁ ଭକ୍ତ ସମାଜ ଭିତରେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ।